ମହାନଦୀ ପ୍ରସଙ୍ଗ, ମହାନଦୀ ଓଡ଼ିଶାର ଜୀବନଧାରା, ମହାନଦୀ ବଞ୍ଚାଅ ଅଭିଯାନ, ଅନେକ କିଛି କଥା ଆମେ ଶୁଣିଛେ। ମହାନଦୀକୁ ନେଇ ରାଜନୀତି, ମହାନଦୀକୁ ନେଇକି ଅନେକ କିଛି ପ୍ରତିବାଦ, ଲୋକ ଅଭିଯାନ, ବହୁତ କିଛି ଧାରା ବିବରଣୀ ପ୍ରକରଣ ଆମେ ଦେଖି ଆସିଛେ। କଥା ଉଠୁଛି ଏବେ ମହାନଦୀ ଜଳ ସମସ୍ୟାର ସମାଧାନ କେଉଁଠିକି ଯିବ? ଟ୍ରିବ୍ୟୁନାଲ ଯେଉଁଭଳି ଭାବେ ଗଠନ କରାଯାଇଛି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏବଂ ଟ୍ରିବ୍ୟୁନାଲ ବର୍ତ୍ତମାନ ଛତିଶଗଡ଼ ପଟେ ତାର ସର୍ଭେ କାମ ସାରିଛି। ଆଜିଠାରୁ ଆଗାମୀ 9 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମେ 9 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଏଇ ଅଞ୍ଚଳର ପୁରା ଓଡ଼ିଶା ପଟେ ଯେଉଁ ସ୍ଥିତି ରହିଛି ତାକୁ ସମୀକ୍ଷା କରିବ, ଦେଖିବ କ'ଣ ସ୍ଥିତି, ତାପରେ ଯାଇକି ପୁରା ତଥ୍ୟ ଆସିବ, ତାପରେ ହୁଏତ ଗୋଟେ ନିର୍ଯାସ ଆସିପାରେ ବା ଗୋଟେ ନିଷ୍ପତ୍ତି ଆସିପାରେ। ଆ ଭିତରେ ଗୋଟିଏ ପ୍ରତିକ୍ରିୟା ଆସିଛି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର। ଭୂପେଶ ବାଘେଲ ଏ ପ୍ରସଙ୍ଗ ଉପରେ କହିଛନ୍ତି ଯେ ଏଭଳି ଏକ ବିବାଦ ଟ୍ରିବ୍ୟୁନାଲକୁ ଯିବାର ଆବଶ୍ୟକତା ନଥିଲା। ଟ୍ରିବ୍ୟୁନାଲକୁ ଯେଉଁ ସମୟରେ ବିବାଦଟି ଚାଲିଯାଇଛି ସେ ସମୟରେ ଆମର ଅନେକ କାମ ଅଟକି ଯାଇଛି। ମହାନଦୀ ଉପରେ କେବଳ 7ଟି ବ୍ୟାରେଜ ହେଇଛି ସିନା, କୌଣସି ବନ୍ଧ ଛତିଶଗଡ଼ ପଟୁ ହୋଇନାହିଁ। ଏ ପ୍ରକାର ସ୍ପଷ୍ଟ ସୂଚନା ସେ ରଖିଛନ୍ତି। କେତେ ସତ କେତେ ମିଛ ଟ୍ରିବ୍ୟୁନାଲର ସର୍ଭେ ପରେ ହୁଏତ ଆହୁରି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଥା ଉଠୁଛି, ଯଦି ଟ୍ରିବ୍ୟୁନାଲକୁ ଏ କଥା ଯିବାର ନଥିଲା ତାହେଲେ ସମାଧାନ କେଉଁଠି ହେବାର ଥିଲା ଏବଂ କାହିଁକି ଏ ନେଇ ସମାଧାନ ହେଲା ନାହିଁ? ଏ ପ୍ରସଙ୍ଗକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, ଦୋଷ ଲଦୁଛି ଛତିଶଗଡ଼। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଧାକର ପତ୍ରୀ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ପ୍ରସଙ୍ଗ ଆଲୋଚନା ଭିତରକୁ ନେବା ପୂର୍ବରୁ ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଆପଣଙ୍କ ଠାରୁ ଚାହୁଁଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ସିଧାସଳଖ ଦୋଷ ଲଦାଯାଉଛି ଓଡ଼ିଶା ସରକାରଙ୍କ ଉପରେ। ଯେହେତୁ ଓଡ଼ିଶା ସରକାର ଏ ପ୍ରସଙ୍ଗରେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଏ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ମଧ୍ୟ ଗଠନ କରାଯାଇଥିଲା, ତେଣୁ ଏ କଥା ସ୍ପଷ୍ଟ ଭାବେ ଭୂପେଶ ବାଘେଲଙ୍କର ଯଦି ପ୍ରତିକ୍ରିୟାକୁ ଆମେ ଶୁଣିବା ତାହେଲେ ଏ ବିବାଦକୁ ତିଆରି କରିଛନ୍ତି ଓଡ଼ିଶା ସରକାର, ଆଉ ଏ ବିବାଦ ଯୋଗୁଁ ଛତିଶଗଡ଼ରେ ବିକାଶମୂଳକ କାମ ହୋଇପାରୁନି, ଛତିଶଗଡ଼ରେ ବନ୍ଧ ତିଆରି ହୋଇପାରୁନି, ଅନେକ କିଛି ପ୍ରସଙ୍ଗ ରହିଛି ଯାହା ଏହି ବିବାଦ ଯୋଗୁଁ ତିଆରି ହେଇଛି।
ଦେଖନ୍ତୁ ସୁରକ୍ଷା ବାବୁ, ଇଏ ଆଜି ଆଉ ଗୋଟେ ଯେଉଁ ଷ୍ଟେଟମେଣ୍ଟ ଆସିଛି ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଇଏ ଆଉ ଗୋଟେ ବାହାନା ଯେ ଆମର ଏଇ ବିବାଦକୁ କେଉଁଠି ନା କେଉଁଠି ଯେମିତି ଅଟକେଇକିରି ଦୀର୍ଘ ଦିନ ଧରିକି ମହାନଦୀର ଜଳ ବଣ୍ଟନ ଜଳ ବିବାଦକୁ ଯେମିତି ରଖି, ମାନେ ଛତିଶଗଡ଼ ଯେଉଁ ରୂପରେ ବର୍ତ୍ତମାନ ଏହାକୁ ବ୍ୟବହାର କରୁଛି, ତାକୁ ଆଉ ଗୋଟେ ଡିମେନସନ୍ ଦେବା ପାଇଁ ସେ ଗୋଟେ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଗୋଟେ। ଯେହେତୁ ଟ୍ରାଇବୁନାଲର ସଦସ୍ୟମାନେ ଆସିଛନ୍ତି ଓଡ଼ିଶା, ଛତିଶଗଡ଼ ବୁଲିଲେ ଏବଂ ଓଡ଼ିଶା ବୁଲିବେ, ଗ୍ରାଉଣ୍ଡ ରିଆଲିଟି କ'ଣ ଚେକ୍ କରିବେ, ଫ୍ୟାକ୍ଟ ଚେକ୍ କରିବେ। ତେଣୁ ସେଇ ବିଷୟରେ ସେମାନଙ୍କୁ ଗୋଟେ ବିଭ୍ରାନ୍ତକର ମାନେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି ଗୋଟେ। ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆମର କଥା ଦେଖନ୍ତୁ, ଦୁଇଟା ରାଜ୍ୟ ଭିତରେ ଯେତେବେଳେ ନଦୀ ଜଳ ବଣ୍ଟନକୁ ନେଇ ଯେକୌଣସି ସମୟରେ ବିବାଦ ଯେତେବେଳେ ବି ଉଠିଛି, ସେତେବେଳେ ଭୂମିକା ଯଦି ଉଭୟଙ୍କ ଭିତରେ ଆଲୋଚନା ଭିତରେ ସମସ୍ୟାର ସମାଧାନ ହେଇପାରିନି, ତାହେଲେ ଟ୍ରାଇବୁନାଲକୁ ଯାଇଛି କଥା। ଏବଂ ଆପଣ ଦେଖିବେ ଅତୀତରେ ଯେତେ ପ୍ରାୟ 9ଟି ଟ୍ରାଇବୁନାଲ ଗଠନ ହେଇଛି ବିଭିନ୍ନ ମେଜର ରିଭର ଡିସ୍ପ୍ୟୁଟ୍ରେ, ସେଥିରେ ସବୁଯାକ ଲମ୍ବା ସମୟ ଯାକ ନେଇଯାଇଛନ୍ତି। କାହିଁକି ନା ଯେଉଁ ଫେସିଲିଟେସନଟା କରିବା କଥା କେନ୍ଦ୍ର ସରକାରଙ୍କର ୱାଟର ରିସୋର୍ସେସ୍ ମିନିଷ୍ଟ୍ରି କୁହନ୍ତୁ, ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି କୁହନ୍ତୁ, ସେଣ୍ଟ୍ରାଲ ୱାଟର କମିଶନ କୁହନ୍ତୁ, ଏମାନେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ସେ ଦାୟିତ୍ୱ କେଉଁଠି ନା କେଉଁଠି ଅତୀତରେ ଦେଖିବେ ନିର୍ବାହ କରିନାହାନ୍ତି। ଯାହାଫଳରେ ଗୋଟିଏ ଦେଶ ଭିତରେ ରହିକି ଦୁଇଟା ରାଜ୍ୟର ଜନସାଧାରଣଙ୍କ ଭିତରେ ଯେଉଁ ତିକ୍ତତା, ଯେଉଁ ଭଳିଆ ଅସୁବିଧା ଭୋଗ କରୁଛନ୍ତି ଏବଂ ଏହାଦ୍ୱାରା କାହାର ସୁବିଧା ହେଇପାରୁନି, ତାକୁ ଯେଉଁ କେନ୍ଦ୍ର ସରକାର ଆଖି ବୁଜି ଦେଇଛନ୍ତି। ଏବଂ ବିଶେଷ କରି ଗଲା ଆପଣ ଦେଖିବେ 2016 ମସିହାଠୁ, 2016 ମସିହାରୁ ଯେତେବେଳେ ଟ୍ରାଇବୁନାଲକୁ ନେଲୁ, କାହିଁକି ନା ଇଏ ଯେତେବେଳେ କହିଲେ ଯେ କମିଟି ବିଷୟରେ ଆପୋଷ ଆଲୋଚନା କରିକି ସମାଧାନର ରାସ୍ତା କିଛି ବାହାରିଲାନି, ଟ୍ରାଇବୁନାଲକୁ ଯେତେବେଳେ ଆପ୍ରୋଚ୍ କଲେ, ଆପଣ ଟ୍ରାଇବୁନାଲ ଗଠନ ହେବା ପରଠୁ ମହାନଦୀ ଜଳବଣ୍ଟନ ଯେଉଁ river dispute tribunal, river dispute act 1956 ଅନୁସାରେ ଯେଉଁଟା ହେଇଛି, ସୁପ୍ରିମକୋର୍ଟ କରିଛନ୍ତି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଟ୍ରାଇବୁନାଲଟା ଗଠନ ହେଇଛି ଏବଂ ସୁପ୍ରିମକୋର୍ଟର ଜଜ୍, ଦୁଇ ଜଣ ହାଇକୋର୍ଟ ଜଜ୍ ଅଛନ୍ତି ଏଇଥିରେ କମିଟିର ମେମ୍ବର। ସେମାନେ ଆଜି ଗ୍ରାଉଣ୍ଡ ରିଆଲିଟିଟା କ'ଣ ଦେଖିବେ, ଦେଖିଲା ପରେ ତାଙ୍କୁ ତ କିଏ ବିଭ୍ରାନ୍ତ କରିପାରିବନି। କିନ୍ତୁ ଏଇ ସମୟରେ ଯେଉଁ ଆମର ଯେଉଁ ବଡି ଯାକ, ଯେଉଁ ଆୟୋଜନ, ନୀତି ଆୟୋଗଠୁ ଆରମ୍ଭ କରି ସମସ୍ତଙ୍କର ଯାହା ଯାହା ଭୂମିକା ଅଛି, ସେମାନେ ପ୍ରକୃତରେ ସେଇ ଭୂମିକା ନିର୍ବାହ କରିନାହାନ୍ତି। ଏବଂ ଆଜି ଯେତେବେଳେ ଏମାନେ ଦେଖିକି ଯିବେ, ଆମେ ତ ଆଶାବାଦୀ।
କାହିଁକି ନା ଗୋଟେ ଫେଡେରାଲ ସ୍ପିରିଟରେ ରାଜ୍ୟ, ଆମ ରାଜ୍ୟର ଗୋଟେ କଲଚର ରହିଛି ଯେ ଆମେ ସବୁବେଳେ ସମ୍ମାନ ଜଣାଉଛୁ ଫେଡେରାଲ ସ୍ପିରିଟକୁ। ଆମେ କେନ୍ଦ୍ର ସରକାରଙ୍କୁ ଆମେ ସମ୍ମାନ ଜଣାଉଛୁ, ଯେଉଁଠି ରାଜ୍ୟର ସ୍ୱାର୍ଥ ତା ପାଇଁ ଅନୁରୋଧ କରୁଛୁ, ନଚେତ ଆମେ ଲଢ଼େଇ କରୁଛୁ। କିନ୍ତୁ ସମ୍ବିଧାନର ଗଣ୍ଡି ଭିତରେ, ସମ୍ବିଧାନର ପରିସୀମା ଭିତରେ। ଏମିତି ନାହିଁ ଯେ ଏନଜିଟି ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାହା ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ବ୍ୟାରେଜ କଲେ, ଏନଜିଟି କେତେଥର ନୋଟିସ୍ କରିଛି, ମାନିବେନି। ଏନଜିଟିର ନୋଟିସ୍କୁ ବା ଯେକୌଣସି ସଂସ୍ଥା ବି ଏମାନଙ୍କୁ କହିବ, ନିୟାମକ ସଂସ୍ଥା, ଏମାନେ ତାକୁ କିଛି ଗୁରୁତ୍ୱ ଦେବେନି। ଯଦି ଗୋଟେ ଦେଶ ଭିତରେ ଦୁଇଟା ରାଜ୍ୟ ରହିକି ଯଦି ଏଇଭଳିଆ ଆଭିମୁଖ୍ୟ ନେବେ, ଆମ ଫେଡେରାଲ ସ୍ପିରିଟଟା ମେଣ୍ଟେନ୍ ହେବ କେମିତି? ଆମର ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହେଲା 75 ବର୍ଷ ପରେ ପୂର୍ବରୁ, ଆମର ସେ ଅଧିକାରଟାକୁ କ'ଣ କିଏ ଛଡ଼େଇ ନେଇଯିବ କି? ଯେତେବେଳେ ବ୍ରିଟିଶ ସରକାର ଅମଳରେ ତାର ପରିକଳ୍ପନା ହେଲା, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲା ପରେ ଆରମ୍ଭ କଲେ ଏବଂ ଗଲା 70 ବର୍ଷ ଧରି ହୀରାକୁଦ ଡ୍ୟାମ୍ର ଯେଉଁ ସ୍ଥିତି ଥିଲା, ଆଜି ସେ ସ୍ଥିତିକୁ ବିପନ୍ନ କରିବା ପାଇଁ ଛତିଶଗଡ଼ ସରକାର ଆସିଛନ୍ତି। ଏବଂ ସବୁଠୁ ଦୁଃଖଦାୟକ କଥା ହେଲା, ସେ କଂଗ୍ରେସ ହଉ କି ବିଜେପି ହଉ, ଏମାନେ ଓଡ଼ିଶାରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କହିବା କଥା ଆଜି ପର୍ଯ୍ୟନ୍ତ ସେ ତାଙ୍କର ନିର୍ବାହ କରିନାହାନ୍ତି ଦାୟିତ୍ୱ।
ଓକେ।
ଏବଂ କେବଳ ମିଛ କଥା, କେବଳ ଇଆଡ଼ୁ ସିଆଡ଼ୁ କରିକି ସେ କାବେରୀ ରିଭ୍ୟୁ ଡିସ୍ପ୍ୟୁଟ୍ ଭଳିଆ ଇଏ ସେଇ ଲାଇନ୍ରେ ୟାକୁ ନେଇଗଲେଣି, ଆହୁରି ଲମ୍ବା କରିକି ଏଭଳିଆ। କିନ୍ତୁ ୟା ଦ୍ୱାରା ଲାଭଟେ କ'ଣ ହେବ? ଓଡ଼ିଶାର ଲୋକେ, 60% population of Odisha is depending on Mahanadi ଏବଂ 357 ମେଗା
ଠିକ ଅଛି। ଟ୍ରିବ୍ୟୁନାଲର ପ୍ରତିନିଧି ତ ଆସିଛନ୍ତି, ଅନୁଧ୍ୟାନ ତ କରିବେ, ଉଚିତ ତଥ୍ୟ ସାମ୍ନାକୁ ଆସିବ, କ'ଣ ହେଇଛି, କ'ଣ ଘଟିଛି, କିଏ କେତେ ସଫର ହେଉଛି, ଏ କଥା ତ ମଧ୍ୟ ଆସିବ।
ତଥ୍ୟ, ହଁ,
ଛତିଶଗଡ଼ କହିଦେଲେ ହେବ ନାହିଁ କି ଓଡ଼ିଶା କହିଲେ ହେବ ନାହିଁ, ଅନ୍ତତଃ ଗୋଟେ ନିରପେକ୍ଷ ମତ ଆସିବ।
ଏକ୍ଜାକ୍ଟଲି,
କିନ୍ତୁ ଆ ଭିତରେ ଯେଉଁ ଇଣ୍ଡିକେସନ ଭୂପେଶ ବାଘେଲ ରଖୁଛନ୍ତି, ତା ପଛର ଉଦ୍ଦେଶ୍ୟ କ'ଣ, କ'ଣ ଏକ୍ଜାକ୍ଟଲି ସେ କହିବାକୁ ଚାହୁଁଛନ୍ତି?
କେବଳ ଟ୍ରିବ୍ୟୁନାଲକୁ ବିଭ୍ରାନ୍ତ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ଆମେ କଂଗ୍ରେସର ମୁଖପାତ୍ର ହିସାବରେ ତ ଆମ ପ୍ୟାନେଲରେ ଆପଣ ଉପସ୍ଥିତ ଅଛନ୍ତି, କିନ୍ତୁ ମହାନଦୀ ପ୍ରସଙ୍ଗରେ ଆମେ ଆପଣଙ୍କୁ ଆଉ ଟିକେ ଉଚ୍ଚରେ ଦେଖୁଛୁ, ଦଳ ମତ ନିର୍ବିଶେଷରେ ଦେଖୁଛୁ। ଭୂପେଶ ବାଘେଲ ଆପଣଙ୍କ ଦଳର ଯିଏ ଜଣେ ବରିଷ୍ଠ ନେତା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସିଏ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ କ'ଣ ଟ୍ରିବ୍ୟୁନାଲ ଆଜି ଛତିଶଗଡ଼ର ବିକାଶକୁ ରୋକି ଦେଇଛି? ପ୍ରକୃତରେ ଆଜି କ'ଣ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ, ଯେଉଁ ଟ୍ରିବ୍ୟୁନାଲ ପାଇଁ ଛତିଶଗଡ଼ରେ କାମ ଅଟକି ଯାଇଛି? ଏକଥାକୁ ସେ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି?
ଶ୍ରୀବତ୍ସ, ମୁଁ ଭାବିବି ଯେ ହାତୀକୁ ହାତୀ ଭଳିଆ ଦେଖିବା ଉଚିତ।
ଆଚ୍ଛା,
ହାତୀକୁ କାନକୁ ଦେଖିକି କୁଲା ବୋଲି ଭାବିବା ଉଚିତ ନୁହଁ, ବା ତାଙ୍କ ଗୋଡକୁ ଦେଖିକି ତାକୁ ଖମ୍ବ ବୋଲି ଭାବିବା ଉଚିତ ନୁହଁ, କି ଲାଞ୍ଜକୁ ଦଉଡ଼ି ବୋଲି ଭାବିବା ଉଚିତ ନୁହଁ।
ଠିକ।
ଘଟଣାଟିକୁ ଆମକୁ ବୁଝିବାକୁ ପଡିବ।
ହୁଁ
ପ୍ରଥମ କଥା ହଉଛି, 2002-3 ମସିହାରୁ 2016 ମସିହା ପର୍ଯ୍ୟନ୍ତ ମହାନଦୀର ଉପର କ୍ୟାଚମେଣ୍ଟରେ ଛତିଶଗଡ଼ରେ ଯେତେବେଳେ ଅନେକ ବନ୍ଧ, ଆନିକଟ, ବ୍ୟାରେଜ ସବୁ ହେଲା, ସେତେବେଳେ ଆମ ଏଠି ସରକାର ଚୁପ୍ ହେଇକି ବସିଲେ ଏବଂ ଅନ୍ ରେକର୍ଡ ବିଧାନସଭାରେ କହିଲେ ଯେ ଏମିତି 100ଟି ବ୍ୟାରେଜ ହେଲେ ମଧ୍ୟ କିଛି ଅସୁବିଧା ହବାର ନାହିଁ।
ହୁଁ ଆଚ୍ଛା, ଠିକ।
2016 ପରେ କଥା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ମହାନଦୀର ଜଳଧାରା ଯେତେବେଳେ ଆସ୍ତେ ଆସ୍ତେ ସଂକୁଚିତ ହେଲା, ଏ ହୋ ହଲ୍ଲା ଭିତରେ ସରକାରଙ୍କର ଚେତା ପଶିଲା।
ହୁଁ
ଆପଣଙ୍କର ମନେ ଥିବ, ସେତେବେଳେ ମୁଁ ଯାଇଥିଲି ଏନଜିଟିକୁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଏବଂ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏ କେସ୍ ଚାଲିଲା ଏବଂ ଗୋଟେ ଏଣ୍ଟରିମ୍ ଅର୍ଡର ପାଇଲି।
ରାଇଟ୍। ହୁଁ
କଣ ଥିଲା ସେଥିରେ? ଏନଜିଟି କହିଲେ ଯେ ଛତିଶଗଡ଼ରେ ଯୋଉ ସବୁ ବ୍ୟାରେଜ ହେଇଛି ବା ବନ୍ଧ ହେଇଛି ବା ଯାହା ରିଭର ଭ୍ୟାଲି ପ୍ରୋଜେକ୍ଟ ହେଇଛି, ତାହା ଷ୍ଟେ ହବା ଉଚିତ, ଷ୍ଟେ ହଉ, ଏବଂ ସେଗୁଡ଼ିକ ଯୋଉଗୁଡ଼ିକ କମ୍ପ୍ଲିଟ ହେଇଛି ତାକୁ କମିଶନିଂ କରା ନଯାଉ ଏବଂ ଯୋଉଗୁଡ଼ିକ କାମ ଚାଲିଛି ତାକୁ ବନ୍ଦ ରଖାଯାଉ।
ହୁଁ
ଏବଂ ତାପରେ ପରେ 2018 ମସିହାରେ ମହାନଦୀ ଟ୍ରିବ୍ୟୁନାଲ ହେଲା ଏବଂ ଯାହାଫଳରେ କି ମୋର ଯୋଉ ଅର୍ଡର ଥିଲା ଏନଜିଟିର, ସେ ଏନଜିଟିର ଅର୍ଡରଟାକୁ କାର୍ଯ୍ୟକାରୀ ହେଲା ନାହିଁ ଏବଂ ଏନଜିଟି କହିଲେ ଯେ ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ ହେଇଗଲା, ଆପଣ ସେଠିକି ଯାଆନ୍ତୁ। ଏବଂ ମହାନଦୀ ଟ୍ରିବ୍ୟୁନାଲକୁ ଯିବାର ମାନେ ଗଭର୍ଣ୍ଣମେଣ୍ଟ ବାହାରେ ସିଭିଲ ସୋସାଇଟିର କୌଣସି ସ୍କୋପ ନାହିଁ।
ହୁଁ
ଆମେ ଦେଖିଲେ କଣ, 5 ବର୍ଷ ବିତିଗଲା। 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ତାର ରାୟ ଦେବା ତ ଦୂରର କଥା, ଶୁଣାଣି ମଧ୍ୟ ଆରମ୍ଭ କରିପାରିଲେନି। କମନ ଇନଫର୍ମେସନ ଫର୍ମାଟ ମଧ୍ୟ ସଂଗ୍ରହ ମାନେ ତାକୁ ଫାଇନାଲ କରିପାରିଲେନି। କମନ ଇନଫର୍ମେସନ ଫର୍ମାଟ ଫାଇନାଲ ହେଲା ପରେ ତା ଉପରେ ଡାଟା ଆସିବ ଏବଂ ସେ ଡାଟାକୁ ଆନାଲିସିସ୍ ହବ ଏବଂ ତାପରେ ଶୁଣାଣି ଆରମ୍ଭ ହବ। ଆପଣ ଚିନ୍ତା କରନ୍ତୁ, ଭାରତ ବର୍ଷରେ ଯେତେ ସବୁ ମହାନଦୀ, ଯେତେ ସବୁ ନଦୀ ଟ୍ରିବ୍ୟୁନାଲ ହେଇଛି, ତାହା ଅତ୍ୟନ୍ତ ଦୀର୍ଘ ସମୟ ନେଇଛି। ବେଷ୍ଟ ଏକ୍ଜାମ୍ପଲ ହଉଛି କାବେରୀ ରିଭର ଟ୍ରିବ୍ୟୁନାଲ।
ରାଇଟ୍।
25 ବର୍ଷ ସମୟ ନେଲା, 25 ବର୍ଷ।
ହୁଁ
ମୋର ପ୍ରଶ୍ନ ହଉଛି, ମହାନଦୀ ବଚାଓ ଆନ୍ଦୋଳନର ପ୍ରଶ୍ନ ହଉଛି ଏଠି, ଯଦି ସେଇଭଳି ଭାବରେ ବହୁତ ସମୟ ଯାଏ ଆଡଜୁଡିକେସନରେ, ଅବସ୍ଥା କଣ ହବ ମହାନଦୀର?
ହୁଁ ହୁଁ ହୁଁ
ଗତ ବର୍ଷ ମେ ମାସରେ ଦେଖିଥିଲେ ଆପଣମାନେ, ଆମେ ଯାଇଥିଲୁ ଗୋଟେ ପ୍ରତିନିଧି ଦଳ କଲମା ବ୍ୟାରେଜକୁ। କଲମା ବ୍ୟାରେଜ ଉପରେ ଦେଖିଲୁ ଆମେ ସମୁଦ୍ର ପରି ପାଣି, ଆଉ ତଳେ ଦେଖିଲୁ ମରୁଭୂମି।
ହୁଁ
ଆଉ ଯୋଉଠି ମହାନଦୀ ପଶିଛି ସୁଖାସୁଡ଼ାରେ ଓଡ଼ିଶାକୁ, ନଦୀର ଚିହ୍ନ ବର୍ଣ୍ଣ ନାହିଁ। ଏଠି ପ୍ରଶ୍ନ ହଉଛି ଯେ ଏଇ ଯୋଉ ମହାନଦୀକୁ ହତ୍ୟା କରାଯାଉଛି, ମହାନଦୀର ଅପମୃତ୍ୟୁ ହେଇଛି, ତା ପାଇଁ ଦାୟୀ କିଏ?
ଆଚ୍ଛା।
ପ୍ରଥମତଃ ମୁଁ କହିବାକୁ ଚାହେଁ, ଛତିଶଗଡ଼ ସରକାର ଯେତେବେଳେ 2003ରୁ 2016 ପର୍ଯ୍ୟନ୍ତ ଯେତେବେଳେ ଅସଂଖ୍ୟ ବନ୍ଧ ବାଡ଼ ସବୁ କଲେ ମହାନଦୀ ଉପରେ, ସିଏ ପ୍ରଥମ ଦାୟୀ।
ହୁଁ
ଏବଂ ଦ୍ୱିତୀୟ ହଉଛି ରାଜ୍ୟ ସରକାର ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ, କିଛି ବି ପାଟି ଫିଟେଇଲେନି।
ଠିକ, ଆପଣଙ୍କର ଯେଉଁ ଇଙ୍ଗିତ ତାକୁ କେହି ମନା କରୁନାହାନ୍ତି। ସେ ପ୍ରଶ୍ନ ଆଜି ପ୍ରତ୍ୟେକଟି ଓଡ଼ିଶାର ଲୋକଙ୍କ ଭିତରେ ଯେ ମହାନଦୀର ଏ ସ୍ଥିତି ପାଇଁ ଦାୟୀ କିଏ? ଯେଉଁ କଥାଟି ଆପଣ କହୁଛନ୍ତି ଯେ ଗୋଟେ ସମୟରେ ଛତିଶଗଡ଼ ଯେଉଁ ନିର୍ମାଣ କଲା ସେଥିପାଇଁ ମଧ୍ୟ ଛତିଶଗଡ଼ ଦାୟୀ, ଓଡ଼ିଶା ସରକାର ଠିକଣା ସମୟରେ ଯେଉଁ ପଦକ୍ଷେପ ନେବା କଥା ନେଇନାହାନ୍ତି ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଦାୟୀ କରାଯାଇପାରେ। କିନ୍ତୁ ତା ଭିତରେ ଏକଥାକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଗୋଟିଏ ନଦୀ ଯେଉଁଠି ବି ସେ ଉତ୍ପତ୍ତି ହେଉନା କାହିଁକି, ଯେଉଁ ଯେଉଁ ଅଞ୍ଚଳ ଦେଇକି ଯିବ ସେ ନଦୀ, ପ୍ରତ୍ୟେକଟି ଅଞ୍ଚଳର ଲୋକଙ୍କର ସେ ନଦୀ ଉପରେ ଅଧିକାର ଅଛି। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକେ ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ସରକାର ବା ପ୍ରଶାସନ ସେ ନଦୀକୁ ଅଟକେଇକି କହିପାରିବ ନାହିଁ ଏ ନଦୀ ମୋର, ମୁଁ ଏ ପାଣି ଛାଡ଼ିବି ନାହିଁ। ଏ ଅଧିକାର କୌଣସି ରାଜ୍ୟର ନାହିଁ କି କୌଣସି ପ୍ରଶାସନର ନାହିଁ। ବର୍ତ୍ତମାନ କଥା ଉଠୁଛି ଯେଉଁ କଥା ଶ୍ରୀଯୁକ୍ତ ଭୂପେଶ ବାଘେଲ କହୁଛନ୍ତି ଯେ 7ଟି ମାତ୍ର ବ୍ୟାରେଜ ହେଇଛି, କୌଣସି ବନ୍ଧ ହେଇନି, ଯେଉଁଥିପାଇଁ ଏତେ ଲମ୍ବା ସମୟ ଧରିକି ଟ୍ରିବ୍ୟୁନାଲରେ ଏ ପ୍ରସଙ୍ଗ ପଡ଼ିକି ରହିଛି, ଆମ କାମ ବିକଶିତ ହେଇପାରୁନି, ଆମେ ଅନେକ କିଛି କରିବାକୁ ଚାହୁଁଛୁ କରିହେଉନି, ତେଣୁ ଏଇଟା ଟ୍ରିବ୍ୟୁନାଲକୁ ଯିବାର ଆବଶ୍ୟକତା ନଥିଲା। ଏଇ ମର୍ମରେ ମୁଁ ବୁଝିବାକୁ ଚାହୁଁଥିଲି ପ୍ରକୃତରେ ଛତିଶଗଡ଼ ସରକାର କ'ଣ କହିବାକୁ ଚାହୁଁଛନ୍ତି, ଏଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ଆ ଭିତରେ ଗୋଟେ ଆକ୍ଷେପ ସିଧାସଳଖ ଯାଉଛି କେନ୍ଦ୍ର ସରକାରଙ୍କ ଆଡ଼କୁ, ଯେଉଁଠି କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଏତେ ସ୍ଥାଣୁ କାହିଁକି ହେଇପଡ଼ୁଛନ୍ତି? ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ଦେଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ବୟାନ ଅଛି ଏଇଟା ଓଡ଼ିଶାବାସୀଙ୍କୁ ନିରାଶ କରିଛି ଏବଂ ଆମେ ତାକୁ ନିନ୍ଦା କରୁଛୁ।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ମହାନଦୀ ବିବାଦ ଗଣମାଧ୍ୟମରେ ଚର୍ଚ୍ଚା ହେଲା 2016 ମସିହାରେ।
ଏକଦମ।
ୟା ପୂର୍ବରୁ ଓଡ଼ିଶାର ଜଳସମ୍ପଦ ସଚିବ ତ ନିଜେ ଗଣମାଧ୍ୟମରେ କହିଲେ, ଟେଲିଗ୍ରାଫ ଖବରକାଗଜରେ ସେତେବେଳେ ଇଣ୍ଟରଭ୍ୟୁ ଦେଇ କହିଲେ ଯେ ଯଦି ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ 100ଟା ବ୍ୟାରେଜ କରେ ତାହେଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ।
ହୁଁ ହୁଁ ଛାଡ଼ନ୍ତୁ ଇତିହାସକୁ, ଛାଡ଼ନ୍ତୁ, କେତେ ଦିନ ଆମେ ଇତିହାସକୁ ମନେ ପକାଉଥିବା।
କିନ୍ତୁ ନାଇଁ, ଇତିହାସକୁ ଏଇଥିପାଇଁ ଆମେ ଇତିହାସ ମନେ ପକାଉଛୁ ଯେ ସରକାର ଆଭିମୁଖ୍ୟଟା କ'ଣ ଅଛି।
ହଁ ଓକେ।
ଆପଣ 2016 ମସିହାରେ ଯେତେବେଳେ ମହାନଦୀ ବିବାଦ ଆରମ୍ଭ ହେଲା, କେନ୍ଦ୍ର ସରକାର ପ୍ରଥମରୁ ନୀତିନ ଗଡ଼କରୀ ହୁଅନ୍ତୁ, ଉମା ଭାରତୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସବୁବେଳେ ଗୋଟେ ପ୍ରୟାସ କରି ଆସିଛନ୍ତି ଯେ ମହାନଦୀ ଯେହେତୁ ଟ୍ରିବ୍ୟୁନାଲ, ଭାରତରେ ଟ୍ରିବ୍ୟୁନାଲ ଯେଉଁ 9 9ଟି ଟ୍ରିବ୍ୟୁନାଲ କଥା ଆମେ ଆସୁଛେ, ରବି ଆଉ ବିଆଜ ଯେଉଁ ପଞ୍ଜାବର ଟ୍ରିବ୍ୟୁନାଲ ସେଟା ତ 33 ବର୍ଷ, କାବେରୀ ଟ୍ରିବ୍ୟୁନାଲ 27 ବର୍ଷ।
ହଁ ହଁ ହୁଁ ଠିକ ଅଛି।
ତେଣୁ ଗୋଟେ ଆଲୋଚନାର କଥା ସେତେବେଳେ ଉଠିଲା ଏବଂ ନବୀନ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ପ୍ରଥମ ବୈଠକରେ ରାଜି ହେଲେ ଯେ ଛତିଶଗଡ଼ ସହିତ ଆଲୋଚନା କରାଯିବ।
ହଁ ହଁ ହଁ
କିନ୍ତୁ ପରବର୍ତ୍ତୀ ସମୟରେ ରାଜି ହେଲେ ନାହିଁ, କହିଲେ ଆମେ ଟ୍ରିବ୍ୟୁନାଲକୁ ଯିବ।
ହଁ
ମୁଖ୍ୟମନ୍ତ୍ରୀ 2018 ମସିହାରେ କହିଲେ tribunal is the only option, ଯାହାଫଳରେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ହେଲା।
ହଁ ହୁଁ
ଏବେ ଟ୍ରିବ୍ୟୁନାଲ ହେଲା ପରେ ଆମେ ଦେଖୁଛୁ ଟ୍ରିବ୍ୟୁନାଲ ତ ଗୋଟେ ଜୁଡ଼ିସିଆରୀ ବଡି, ଏଥିରେ ତ କେନ୍ଦ୍ର ସରକାରଙ୍କର ଭୂମିକା ନାହିଁ କି ରାଜ୍ୟ ସରକାରଙ୍କ ଭୂମିକା ନାହିଁ।
ହୁଁ
ଏଥିରେ ଦିଲ୍ଲୀ ହାଇକୋର୍ଟର ଜଣେ ଜଷ୍ଟିସ୍ ଅଛନ୍ତି, ସୁପ୍ରିମକୋର୍ଟର ଜଣେ ଜଷ୍ଟିସ୍ ଅଛନ୍ତି ଏବଂ କିନ୍ତୁ ଆସୁଛି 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 ଆସୁଛି।
କିନ୍ତୁ ଫେସିଲିଟେସନ ତ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ଭୂମିକା ରହୁଛି।
ଏବଂ ଯେତେବେଳେ 2016-17 ମସିହାରେ ଆକୁ ନେଇକରି ଆନ୍ଦୋଳନ ବିବାଦ ହେଲା ଓଡ଼ିଶାରେ ଏବଂ ମହାନଦୀର ଜଳସମ୍ପଦକୁ ସମସ୍ୟାକୁ ନେଇଥିଲା ହେଲା, ଦେଖନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ କ'ଣ କରୁଥିଲା?
ହଁ
ବିଜୁ ଜନତା ଦଳ ଓଡ଼ିଶାରେ ସବୁଜ ମହାନଦୀ ମିଶନ ଆରମ୍ଭ କଲେ, କଳସ ଯାତ୍ରା କଲେ, ଏସବୁ ରାଜନୀତିକ ମାନବ ଶୃଙ୍ଖଳ ମଧ୍ୟ ହେଲା।
ହୁଁ ହୁଁ ମାନବ ଶୃଙ୍ଖଳ ମଧ୍ୟ ହେଲା, ଆମେ ଦେଖିଲୁ।
ଏସବୁର କ'ଣ ଲାଭ ମିଳିଲା?
ହୁଁ ସର୍ବଦଳୀୟ ବୈଠକ ବି ହେଲା, ସମସ୍ତଙ୍କ ମତାମତ ମଧ୍ୟ ମଗାଗଲା।
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଦେଖନ୍ତୁ 2016 ମସିହାରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ମହାନଦୀର 52% ପାଣି ସମୁଦ୍ରକୁ ବୋହି ଯାଉଛି।
ହଁ ହଁ ହଁ
ଏନଭାୟରମେଣ୍ଟ ଛାଡ଼ିକିରି ଆପଣ ଦ୍ୱନ୍ଦ୍ୱରେ ରୁହନ୍ତୁନି ଯେ ପରିବେଶ ଏଥିରେ ଅଛି, ପରିବେଶର ବାବଦରେ 25-27% ଛାଡ଼ିଲା ପରେ 52% ପାଣି ସମୁଦ୍ରକୁ ବୋହି ଯାଉଛି ଏବଂ ସେ ଜଳକୁ ଆମେ ବିନିଯୋଗ କରିବା ପାଇଁ 22ଟି ଏବଂ 7ଟି ବ୍ୟାରେଜ, 22ଟି ଅନ୍ୟ ପ୍ରକଳ୍ପ, ଟୋଟାଲ 29ଟି ପ୍ରକଳ୍ପ ଆମେ ମହାନଦୀରେ କରିବୁ।
ଠିକ। ହୁଁ ହୁଁ
ଏବଂ 2023 ମସିହାରେ କଂଗ୍ରେସ ଦଳର ବିଧାୟକ ପଚାରୁଛନ୍ତି ଜଳସମ୍ପଦ ମନ୍ତ୍ରୀକୁ ଯେ ସେ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ଆପଣ 2016 ମସିହାରେ 29ଟି ପ୍ରକଳ୍ପ କହିଥିଲେ, ସେଥିରୁ କେତୋଟି ପ୍ରକଳ୍ପର କାମ ଆଗେଇଲା?
ହୁଁ ହୁଁ ହୁଁ
ଆପଣ ପାଖରେ ପୁରା ତଥ୍ୟ ମୋ ପାଖରେ ଅଛି, କାହାର ଟେଣ୍ଡର ହେଇନାହିଁ, କାହାର ଫାଇଲିଂ ଏବେ ଯାଏଁ କମ୍ପ୍ଲିଟ୍ DPR ପ୍ରସ୍ତୁତ ହୋଇନାହିଁ ଏବଂ କୌଣସି ଗୋଟେ ପ୍ରୋଜେକ୍ଟରେ ଆପଣ ଏତେ ଅନଫର୍ଚୁନେଟ୍ ପ୍ରଶାସନିକ ଅନୁମୋଦନ ପ୍ରକ୍ରିୟା ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ହେଇନାହିଁ।
ହୁଁ ଏକଦମ
ଏ 29ଟି ପ୍ରୋଜେକ୍ଟ ହେଇନାହିଁ।
ଓକେ।
ଦେଖନ୍ତୁ, ଜଳ ଉପରେ ଛତିଶଗଡ଼ର ଅଧିକାର ଅଛି, ଓଡ଼ିଶାର ବି ଅଧିକାର ଅଛି।
ହୁଁ ହୁଁ
ଏବଂ ଓଡ଼ିଶାରେ ଆପଣ ଯଦି 52% ପାଣି ଆମେ ତଳମୁଣ୍ଡରେ ସମୁଦ୍ରକୁ ବୋହି ଯାଉଛି ଏବଂ ଦେଖନ୍ତୁ, ଭବିଷ୍ୟତରେ ଜଳ ହେଉଛି ଖାଲି ଓଡ଼ିଶାରେ ନାହିଁ, ସବୁ ଜାଗାରେ ବିଶ୍ୱର ଯେଉଁ ଦେଶକୁ ଯାଆନ୍ତୁ ଜଳକୁ ନେଇ ବିବାଦ ହେଇଛି।
ହୁଁ
ତେଣୁ ଜଳ ସମ୍ପଦର ସୁବିନିଯୋଗ ଆଜିର ସବୁଠୁ ବଡ଼ ଆହ୍ୱାନ ଏବଂ ଆମେ ସେ ଆହ୍ୱାନକୁ ମୁକାବିଲା କରିପାରିଛେ କି?
ଆଚ୍ଛା। ହୁଁ ହୁଁ
2016ରୁ ଆସିକି 23, 7 ବର୍ଷ ହେଲାଣି, ଆମେ 29ଟି ପ୍ରକଳ୍ପରେ ଗୋଟିଏ ପ୍ରକଳ୍ପ ଆରମ୍ଭ କରିପାରିଲେ ନାହିଁ।
ଠିକ ଅଛି। ନାଇଁ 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 ନାଇଁ, ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ପ୍ରଶ୍ନ ଆପଣଙ୍କୁ ଥିଲା, ଆପଣ ଦୋଷ ଲଦୁଛନ୍ତି ରାଜ୍ୟ ସରକାରଙ୍କ।
ଏବଂ ନାଇଁ, ବିଲକୁଲ ଦୋଷ ନାହିଁ।
ଠିକ ଅଛି, ମୁଁ ଆଦୌ ଏଥିରେ ଦ୍ୱିମତ ହେବି ନାହିଁ।
ଏବଂ କେନ୍ଦ୍ର ସରକାରଙ୍କ କଥା ମୁଁ କହିଦେଉଛି ଆପଣଙ୍କୁ ଆଇନ
ରାଜ୍ୟ ସରକାରଙ୍କର ଭୂମିକା ଅଛି, ରାଜ୍ୟ ସରକାର କରିନାହାନ୍ତି, ଦୋଷ ନିଶ୍ଚିତ ଭାବେ ଦେଖିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ଭୂମିକାକୁ କ'ଣ ଆମେ ଅଣଦେଖା କରିବା କି?
ଦେଖନ୍ତୁ,
ସୁଶ୍ରୀ ଉମାଭାରତୀଙ୍କ ଠାରୁ ଆରମ୍ଭ କରିକି ଆପଣ ଏପର୍ଯ୍ୟନ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ପର୍ଯ୍ୟନ୍ତ।
କେନ୍ଦ୍ର ସରକାର ଆପଣ ଯଦି 2016, 17, 18 ମସିହାରେ ଆପଣ ଯଦି ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହେଉଥିଲା, ସେତେବେଳର ଯେଉଁ ମିଡ଼ିଆ ଷ୍ଟେଟମେଣ୍ଟ, ଲୋକସଭାର ଯେଉଁ ଡିସ୍କସନ୍, ଆପଣ ତାକୁ ଟିକେ ଆନାଲାଇଜ୍ କରନ୍ତୁ।
ହୁଁ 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 ହୁଁ
ସେତେବେଳେ ତ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରିଛନ୍ତି ଯେ ଆସ ଆସ ଡିସ୍କସନ୍ କରିବା, କିନ୍ତୁ
ମୁଁ ନିକଟ ଏକ୍ଜାକ୍ଟଲି ମୁଁ ସେଇ କଥା, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି,
ଶ୍ରୀବତ୍ସ,
ଥରେ ମ୍ୟାଟର ଯେତେବେଳେ ଟ୍ରିବ୍ୟୁନାଲକୁ ପଳାଉଛି ଆଜ୍ଞା, ଯେତେବେଳେ ଥରେ
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆପଣ ଜଷ୍ଟ କିଛି ଦିନ ପୂର୍ବର ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କର ଗୋଟେ ପ୍ରତିକ୍ରିୟା କୋଟ୍ ଅନକୋଟ୍ ଆପଣଙ୍କୁ କହିଦେଉଛି। ସେ କହିଲେ, ମୁଁ ଯେତିକି ଦିନ ହେଲାଣି ଏ ବିଭାଗର ଦାୟିତ୍ୱରେ ଅଛି, ରାଜ୍ୟ ସରକାରଙ୍କର ବା ବିଜୁ ଜନତା ଦଳ କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି, କଥା ତ ସେଇଟା ନା।
ଓକେ, ଆପଣ ଯଦି ସେଠି ସହମତ ହେଉଛନ୍ତି, ମୋତେ ଖାଲି ଗୋଟିଏ ଜିନିଷର ଉତ୍ତର ଦେଇଦିଅନ୍ତୁ। ମନ୍ତ୍ରିମଣ୍ଡଳ ସ୍ଥିର, ମନ୍ତ୍ରିମଣ୍ଡଳର ବ୍ୟବସ୍ଥା ସ୍ଥିର, ଯାହା ଫାଇଲ୍ ପୁଟଅପ୍ ହେଇଥିବ ତାହା ମଧ୍ୟ ସ୍ଥିର, ବଦଳିଛନ୍ତି କିଏ? ମନ୍ତ୍ରୀ। ଅର୍ଥାତ୍ ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ଆସିବେ ତାଙ୍କ ପାଇଁ ଗୋଟେ ନୂଆ ସିଷ୍ଟମ, ଆଗରୁ ଯେଉଁ ସିଷ୍ଟମ ଆସିଛି ତାହା ସେଇଠି ଅଟକିଗଲା କି?
ନାଇଁ, ମୁଁ ବୁଝିଗଲି, ଆପଣ ପ୍ରଶ୍ନ ବୁଝିଲି, ମୁଁ ଉତ୍ତର ରଖିବି ତ, ଉତ୍ତର ରଖିବି ଆଜ୍ଞା।
ଆମେ ଏଇଆ ବୁଝିବୁ କି? ଆମେ ଏଇଆ ବୁଝିବୁ କି? ହଁ।
ଦେଖନ୍ତୁ, ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଯେତେବେଳେ ହୁଏ ତାର ଦୁଇଟା ବାଟ।
ହୁଁ ହୁଁ
ଗୋଟେ ହେଲା କେନ୍ଦ୍ର ସରକାର ମ୍ୟୁଚୁଆଲି କରିବେ, ଦୁଇଟି ରାଜ୍ୟକୁ ବସେଇକିରି ଯାହା ବିବାଦ ଅଛି ତାର ସମାଧାନ କରିବେ, ଏକ ନମ୍ବର।
ହୁଁ ହୁଁ
ଯଦି ସେ ବିବାଦ ହେଲା ନାହିଁ, ସେ ସମସ୍ୟାର ସମାଧାନ ସେ ରାସ୍ତାରେ ବାହାରିଲା ନାହିଁ, ପରବର୍ତ୍ତୀ ସମୟରେ ମାମଲା ଅଦାଲତକୁ ଯିବ।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ମହାନଦୀକୁ ବିବାଦକୁ ନେଇ 2016 ମସିହାରେ ବାଦ ବିବାଦ ଆରମ୍ଭ ହେଲା, ସେତେବେଳେ କେନ୍ଦ୍ର ସରକାର ଲମ୍ବା ପ୍ରୟାସ କରି ଆସିଛନ୍ତି ଏବଂ ଆଜି ବି ସମାଧାନ ରାସ୍ତା ଖୋଲା ଅଛି।
ହୁଁ ହୁଁ ହୁଁ
ଯେଉଁ ବିଜୁ ଜନତା ଦଳ 2018 ମସିହାରେ ମୁଖ୍ୟମନ୍ତ୍ରୀ କହିଲେ tribunal is the only one option, ଆଜି ବି ଆମେ କହୁଛୁ ଯଦି ସତରେ ମହାନଦୀ ପାଇଁ ଅଛନ୍ତି, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ, ଦେଖନ୍ତୁ, ଗୋଟିଏ ୱାଟର ଡିସ୍ପ୍ୟୁଟ୍ରେ କେନ୍ଦ୍ର ସରକାର ଆର୍ବିଟାରଲି କହିପାରିବେନି ଛତିଶଗଡ଼କୁ ବନ୍ଦ କର, କିନ୍ତୁ ସମ୍ଭବ ନୁହେଁ।
ହୁଁ ହୁଁ ଆସିବି। ହୁଁ ନାଇଁ, ସେଇଟା ଏଇଟା ତ ସମ୍ଭବ ନୁହେଁ। ହଁ,
ତେଣୁ ଓଡ଼ିଶା ସରକାର ଏବଂ ଛତିଶଗଡ଼ ଯଦି
ଶ୍ରୀବତ୍ସ,
ମୁଁ ସାର୍ ଆସିବି, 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 ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆସିବି।
ମ୍ୟୁଚୁଆଲି ବସିବେ, ମ୍ୟୁଚୁଆଲି ବସିବେ,
ବସିବା କଥା ଏବଂ ତା ଭିତରେ ଇଣ୍ଟରଭେନସନ, ତା ଭିତରେ ଇଣ୍ଟରଭେନସନ କିଏ କରିବା କଥା, କାହିଁକି ସେଇଟା ହଉନି, ସେଇ ପ୍ରଶ୍ନଟି ଆମର ଅଟକିଛି।
ତାହେଲେ ସମାଧାନ ରାସ୍ତା ବାହାରିବ। ଦେଖନ୍ତୁ, ଆଜି ମହାନଦୀର ଏବଂ ଆଜି ମହାନଦୀର ତଳମୁଣ୍ଡରେ ଯେଉଁ ସଙ୍କଟ ତିଆରି ହେଇଛି, ଜଳ ସଙ୍କଟ, ସେଥିରେ ବିଜୁ ଜନତା ଦଳର ରାଜନୈତିକ ଇଚ୍ଛାଶକ୍ତି ହିଁ ଏକମାତ୍ର କାରଣ।
ଓକେ ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ମୁଁ ଫେରୁଛି ଆପଣଙ୍କ ପାଖକୁ। ରାଇଟ୍, ଶ୍ରୀଯୁକ୍ତ ସୁଧାକର ପତ୍ରୀ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପତ୍ରୀ, ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ବୁଝିବା, ବର୍ତ୍ତମାନର ପରିସ୍ଥିତି ଯାହା ବର୍ତ୍ତମାନ ଉପୁଜିଛି, ଏକ୍ଜାକ୍ଟଲି ଖରାଦିନ ଆସିଗଲା ବେଳକୁ ଆମେ ମହାନଦୀ ମହାନଦୀ ନେଇକି ଚିତ୍କାର କରୁଛେ, ବର୍ଷା ଦିନ ହେଲା ବେଳକୁ ମଧ୍ୟ ଚିତ୍କାର କରୁଛେ, କିନ୍ତୁ ଜଳବହୁଳ ଆଉ ଜଳବିହୀନର ଫରକକୁ ଆମେ ଦେଖୁଛେ। କଥା ଉଠୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଟେକ୍ନିକାଲି ବୈଷୟିକ ଜ୍ଞାନ ଦୃଷ୍ଟିରୁ ଆମେ ଯଦି ଜାଣିବାକୁ ଚାହିଁବୁ ସାର୍, କ'ଣ ଏକ୍ଜାକ୍ଟ ଅସୁବିଧା ହେଉଛି ଯେଉଁଥିପାଇଁ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀର ପୃଷ୍ଠଭୂମି ବା ଯେଉଁ ବେସିନ୍ ତା ଭିତରେ ଫରକ ଆମେ ଦେଖୁଛେ?
ଦେଖନ୍ତୁ, ପ୍ରଥମ କଥା ହେଲା ମହାନଦୀ ବେସିନ୍ରେ ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା।
ଆଜ୍ଞା।
ହୀରାକୁଦ ଡ୍ୟାମ୍ କିଏ କରିଥିଲା?
ହୁଁ ହୁଁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେ ଦୁଇଟା ଯାକ ଷ୍ଟେଟ୍ର କନକରେନ୍ସରେ ଗୋଟେ କିଛି ଏଗ୍ରିମେଣ୍ଟ ହେଇଥିଲା, ଲିଖିତ ହଉ କି ନ ହଉ, କିନ୍ତୁ ହେଇଥିଲା।
ରାଇଟ୍ ରାଇଟ୍। ହୁଁ
ଯେଉଁ ପ୍ରୋଜେକ୍ଟ ରିପୋର୍ଟ ବେସିସ୍ରେ ଆପଣଙ୍କ ହୀରାକୁଦ ଡ୍ୟାମ୍ ହେଇଥିଲା, ସେଥିରେ ଗୋଟେ ପାଣିର ଆଲୋକେସନ୍ କେମିତି ଖର୍ଚ୍ଚ ହେବ ସେ ବିଷୟ ଥିଲା, ଲେଖା ହେଇଥିଲା।
ହୁଁ ହୁଁ
ମିନିମମ୍ 20 ପାଣି ହେଲା ବେଳକୁ ଆମର ହୀରାକୁଦରୁ ଓଡ଼ିଶାର ରିକ୍ୱାରମେଣ୍ଟ 12 ଆଉ 8 ଆଭେଲେବୁଲ୍ ଅଛି MP ପାଇଁ, ତେଣୁ ସେମାନେ ତାଙ୍କର ଖର୍ଚ୍ଚ କରିପାରିବେ।
ହୁଁ ହୁଁ
ଏଇଟା ସେ 12-8ର ପ୍ରପୋର୍ସନ୍ ଥିଲା।
ହୁଁ
ଯେହେତୁ ଏଗ୍ରିମେଣ୍ଟ ଗୋଟେ ଅଛି ବୋଲି କହିବା, କାହିଁକିନା ପ୍ରୋଜେକ୍ଟ ରିପୋର୍ଟ ଅଛି।
ହୁଁ
ମୋର ସବୁବେଳେ ମତ ଥିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦୁଇଟା ଯାକ ଷ୍ଟେଟ୍କୁ ବସେଇ ବର୍ତ୍ତମାନର ସିଚୁଏସନ୍ରେ ସେଇଟାକୁ ସଲ୍ଭ କରିଥାନ୍ତା।
ହୁଁ ଆଜ୍ଞା।
ଏଇଟା ନ ହେଇକି ଟ୍ରିବ୍ୟୁନାଲକୁ ଗଲେ, ଟ୍ରିବ୍ୟୁନାଲରେ ଲମ୍ବା ପ୍ରୋସେସ୍ ଚାଲିବ। ସେମାନେ ଏ ବିଷୟ ନ ଦେଖିକିରି ବର୍ତ୍ତମାନ ତାଙ୍କର ଦେଖିବେ କାହାର କେତେ ରାଇଟ୍ ଅଛି।
ଏକଦମ। ହୁଁ
ରାଇଟ୍ ଦେଖିବାକୁ ଗଲେ ସେଠି ଆସିବ ଏମ୍ପିରେ କ୍ୟାଚମେଣ୍ଟ ଏରିଆ ହେଉଛି ତାଙ୍କର ଛତିଶଗଡ଼ର 90% of the catchment area.
ଆଜ୍ଞା।
ସେମାନେ ଡିମାଣ୍ଡ କରିବେ, ଆମର ତ 90% ପାଣି, ଆମେ କାହିଁ ଛାଡ଼ିବୁ?
ହଁ, ତେଣୁ ଅଧିକ ଜଳ ଆମର ରହୁ।
ଆପଣଙ୍କର ଏତେ ପାଣି ଅଛି ତଳେ, ତାକୁ ବ୍ୟବହାର କରୁନାହାନ୍ତି କହିବେ।
ହୁଁ ହୁଁ
ସେ ଆମ ସବୁ ଜାଗା ତଳ, ଆପଣଙ୍କର ଯେତିକି ଆଭରେଜ ପାଣି ଆସୁଛି 20 ମିଲିୟନ ଏକର ଫିଟ୍, ସେଠି ହୀରାକୁଦରେ ରଖିବା କାପାସିଟି 4, 9 ହେଲା ୟୁଜ୍, ବାକି ତକ ପାଣି ତଳକୁ ଆସୁଛି।
ଏକଦମ। ହୁଁ ହୁଁ ହୁଁ
ଆମର ତ ତିନିଟା ପ୍ରୋଜେକ୍ଟ ହେବାର ଥିଲା, ହୀରାକୁଦ, ଟିକରପଡ଼ା, ନରାଜ, ସବୁ ଯାକ ଏମିତି ୟୁଜ୍ ହେଇଥିଲେ ଫ୍ଲଡ଼୍ କଣ୍ଟ୍ରୋଲ ହେଇଥାନ୍ତା, ଯାହା ହେଇଥାନ୍ତା।
ହୁଁ ହୁଁ ହୁଁ
ଆମର ଯେଉଁ ପାଣି ଆସିଲା ଆମେ ତାକୁ କିଛି ବ୍ୟବହାର କରିନେ, ବର୍ଷା ଦିନ ପାଣି ପଳେଇ ଯାଉଛି।
ହୁଁ
ତେଣୁ ଆମ ପାଣିକୁ ଆମେ କେମିତି ବ୍ୟବହାର କରିବା ସେଇଟା ନିହାତି ଭାବିବା କଥା।
ଓକେ।
ଯାହା ସଲ୍ୟୁସନ୍ ହେଲେ ବି ଇଏ ଯାହା ବର୍ତ୍ତମାନ ତ ସେମାନେ ହେଇଛି ଟେମ୍ପୋରାରିଲି, ସେମାନେ ଡିସ୍କସନ୍ ହେବ।
ହଁ
ଛତିଶଗଡ଼ ପାଣି କ'ଣ ଆଉ ଛାଡ଼ିଦେବ? ପାଣି କେଉଁ ଆସୁଛି ନଦୀରେ ଯେ ପାଣି ତ ନଦୀରେ ଆସୁନି।
ହୁଁ
ଯେତିକି ବ୍ୟାରେଜ ମାନଙ୍କରେ ରଖିଛନ୍ତି, ବ୍ୟାରେଜ ଆକ୍ଚୁଆଲି ଷ୍ଟୋରେଜ କରିକିରି ପାଣି ଯେତିକି ଆସୁଥାଏ ରଖିଦିଏ, ସେ ଆସିବା ଆମାଉଣ୍ଟଟା ବହୁତ କମ୍।
ହୁଁ ନାଇଁ ସାର୍, ଏଇଠି ଗୋଟେ ଟେକ୍ନିକାଲ ପ୍ରଶ୍ନ, ମୁଁ ଟିକେ ଆପଣଙ୍କ ଠାରୁ ଆଉ ଟିକେ କ୍ଲାରିଟି ଆଣିବାକୁ ଚାହୁଁଛି, ଆଉ ଟିକେ ସ୍ପଷ୍ଟତା ଆଣିବାକୁ ଚାହୁଁଛି।
ଆପଣଙ୍କର ବର୍ତ୍ତମାନ ସେଇ ହିସାବରେ ଦେଖିଲେ ହୀରାକୁଦ
ଯେଉଁ ଏଗ୍ରିମେଣ୍ଟର କଥା ଆପଣ କହୁଛନ୍ତି, ଆଜିର ସମୟରେ ଛତିଶଗଡ଼ ସେ ଏଗ୍ରିମେଣ୍ଟକୁ ଅନର କରୁଛି କି, ସମ୍ମାନ ଜଣାଉଛି କି ସେ ଚୁକ୍ତିକୁ? କାରଣ ଖରାଦିନେ ଆମେ ଦେଖୁଛୁ ପାଣି ଅଟକେଇ ଦିଆଯାଉଛି, ବର୍ଷା ଦିନେ ଅତ୍ୟଧିକ ପାଣି ଆସିଲେ ଛାଡ଼ି ଦିଆଯାଉଛି।
ସେ ବିଷୟ ଡିସ୍କସନ୍ ହେଇଲାନି କି? ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ତାକୁ ପଚାରୁ।
ହଁ
ଅତ୍ୟଧିକ ଛାଡ଼ିବ କାହିଁକି? ସେଇଟା ଅଟୋମେଟିକାଲି ବ୍ୟାରେଜରେ ରଖେନି, ବ୍ୟାରେଜରେ ପାଣି ଚାଳେ ପଳେଇ ଆସେ।
ହଁ ହଁ
ଡ୍ୟାମ୍ ହେଇଥିଲେ ସେ ରଖିବା କଥା ପଡ଼ନ୍ତି, ବ୍ୟାରେଜ ମାନଙ୍କରେ ରଖିବାର କ୍ଷମତା ନାହିଁ।
ଆଜ୍ଞା ଆଚ୍ଛା
ପଣ୍ଡିଂ କାପାସିଟି ହେଇଗଲେ ପାଣି ଅଟୋମେଟିକାଲି, ବର୍ଷା ଦିନ ତ ସବୁ ଯାକ ଗେଟ୍ ଖୋଲା।
ହଁ ହଁ
ଆମେ କ'ଣ କଥାବାର୍ତ୍ତା ହେଉଛେ କି ନରାଜ ବ୍ୟାରେଜରେ କେତେ ପାଣି ରହିଲା, ମହାନଦୀ ବ୍ୟାରେଜରେ କେତେ ରହିଲା?
ରାଇଟ୍ ରାଇଟ୍ ରାଇଟ୍, ଠିକ୍ ସାର୍।
ସେଗୁଡ଼ା ପାଣି ଯେଉଁ ରହେ ତାର କାପାସିଟି ବହୁତ କମ୍, ଖାଲି ଟେମ୍ପୋରାରିଲି ରଖିବା ପାଇଁ ସେଇଟା ହେଇଥାଏ।
ହୁଁ ହୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପୁଣି ମୁଁ ଭୂପେଶ ବାଘେଲଙ୍କର ପ୍ରତିକ୍ରିୟା ବା ତାଙ୍କ ବିବୃତ୍ତିକୁ ସଂକ୍ଷେପରେ ଦୋହରେଇ ଦେଉଛି। ସେ ପୁଣି ଥରେ ଦୋହରାଉଛନ୍ତି, ପୁଣି ଥରେ କହୁଛନ୍ତି ଯେ ଛତିଶଗଡ଼ରୁ ବାହାରିଛି ମହାନଦୀ, ମହାନଦୀରେ ଯେଉଁ 7ଟି ବ୍ୟାରେଜ ପାଇଁ ବିବାଦ ଉଠିଛି, ସେଇଥିପାଇଁ ଟ୍ରିବ୍ୟୁନାଲ ଗଠନ ହେଇଛି, ଆମେ ବନ୍ଧ ନିର୍ମାଣ କରିପାରୁନୁ, ତେଣୁ ଆମକୁ ଅନୁମତି ମିଳୁ ବନ୍ଧ ନିର୍ମାଣ କରିବା ପାଇଁ। ଯଦି 7ଟି ବ୍ୟାରେଜରେ ସ୍ଥିତି ଏଇଆ, ବନ୍ଧ ନିର୍ମାଣ କଲେ ତ ଓଡ଼ିଶାକୁ ହୁଏତ ପାଣି ଟୋପେ ଆସିବ କି ନାହିଁ ତାହା ମଧ୍ୟ ସନ୍ଦେହରେ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ପତ୍ରୀ କହୁଛନ୍ତି, ସୁଧାକର ପତ୍ରୀ, ପ୍ରକୃତରେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବନ୍ଧରେ ପାଣିକୁ କଣ୍ଟ୍ରୋଲ କରିବା ସମ୍ଭବପର ହୋଇପାରେ, କେତେ ପାଣି ରହିବ, କେତେ ପାଣି ଛାଡ଼ାଯିବ ତା ନିୟନ୍ତ୍ରଣ ଭିତରକୁ ଆସିପାରେ। କଥା ଉଠୁଛି ଅନ୍ତତଃ ପଡ଼ୋଶୀ ରାଜ୍ୟର ମଧ୍ୟ ଆବଶ୍ୟକତା ରହିଛି, ପଡ଼ୋଶୀ ରାଜ୍ୟକୁ ମଧ୍ୟ ଜଳ ଯାଉଛି, ତାକୁ କେମିତି ଆମେ ଅଣଦେଖା କରିବା?
ଦେଖନ୍ତୁ ଶ୍ରୀବତ୍ସ, ନଦୀ ଗୋଟେ ତାର ଭୌଗୋଳିକ ପରିସୀମା ଯେମିତି ଷ୍ଟେଟର ଅଛି, ସେମିତି ନଦୀର ସେମିତି ନାହିଁ।
ହୁଁ ଆଚ୍ଛା।
ଯୋଉଠି ନଦୀ ବାହାରିଛି, ଆପଣ ଯଦି କହିବେ ସେଠୁ ଯେହେତୁ ନଦୀ ମୋ ରାଜ୍ୟରୁ ବାହାରିଛି, ନଦୀଟା ମୋର ଆଉ ମୁଁ ଯାହା ଚାହିଁବି କରିବି, ଏହା କେବେ ହେଲେ ଗ୍ରହଣୀୟ ନୁହଁ।
ହୁଁ ହୁଁ ଓକେ।
ଆଇନଗତ ଭାବରେ ଗ୍ରହଣୀୟ ନୁହଁ ବା ପରିବେଶଗତ ଭାବରେ ଗ୍ରହଣୀୟ ନୁହଁ ବା ରିଭର ସାଇନ୍ସକୁ ଯଦି ଦେଖିବେ ଆପଣ, ରିଭର ସାଇନ୍ସ ଦୃଷ୍ଟିରୁ ମଧ୍ୟ ଗ୍ରହଣୀୟ ଆଦୌ ନୁହଁ। ଇଏ ହଉଛି ନମ୍ବର 1 କଥା ମୁଁ କହିବାକୁ ଚାହେଁ।
ହୁଁ ହୁଁ
ନମ୍ବର 2 କଥା କହିବାକୁ ଚାହେଁ ଯେ ନଦୀକୁ ଆପଣ ମନ ଇଚ୍ଛା ବାନ୍ଧି ପାରିବେ ନାହିଁ। ତା ପାଇଁ ଗୋଟେ ନିୟମ ଅଛି, ତା ପାଇଁ ଗୋଟେ କାନୁନ ଅଛି, ଏନଭାୟରମେଣ୍ଟାଲ ଅନ୍ୟାନ୍ୟ ଆସ୍ପେକ୍ଟ ଅଛି।
ରାଇଟ୍। ହୁଁ
ମୁଁ ମନେ ପକେଇ ଦିଏ ଆପଣଙ୍କୁ, ଯେତେ ସବୁ ବ୍ୟାରେଜ ବା ଡ୍ୟାମ ସବୁ ହେଇଛି ମହାନଦୀ ବେସିନରେ ଛତିଶଗଡ଼ରେ, ଅନେକ ଗୁଡ଼ିକ ହେଇଛି କଣ illegally done, illegally, I repeat the word. ସେତେବେଳେ ତାକୁ କୌଣସି ଏନଭାୟରମେଣ୍ଟ କ୍ଲିୟରେନ୍ସ ନିଆଯାଇ ନାହିଁ, ସିଆରଓ ନିଆଯାଇନି କି ବି ଇଆରଓ ନିଆଯାଇନି।
ହୁଁ ହୁଁ ହୁଁ
ଚଞ୍ଚକତା କରିକି ସେ ପ୍ରୋଜେକ୍ଟ ଗୁଡ଼ିକ କରାଯାଇଛି। ଏବଂ କାହା ପାଇଁ କରାଯାଇଛି? ଲୋକଙ୍କ ପାଇଁ ନୁହଁ, କେବଳ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ।
କମ୍ପାନୀ ପାଇଁ।
ଏକଦମ
ଇଣ୍ଡଷ୍ଟ୍ରି ମାନେ ଆମର ମନେ ଅଛି ନା ଆପଣଙ୍କର, ତାଙ୍କର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଆସି କହିଥିଲେ ଯେ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଖରୁ ପଇସା ନେଇଛୁ ଆଉ ସେଇ ପଇସାରେ,
ରାଇଟ୍ ସାର୍। ହଁ, 15 ବର୍ଷ, ଆଗାମୀ 15 ବର୍ଷ ପାଇଁ ପଇସା ନେଇଛୁ।
ୟେସ୍ we have, ଆମେ ସାର୍ ସେଇଟା ଶୁଣିଛୁ ଆମେ।
ହୁଁ
ତ ମୋର ଏଠି କହିବା କଥା ହଉଛି ଶ୍ରୀବତ୍ସ ଯେ ମହାନଦୀକୁ ରାଜନୀତିର ପଶାପାଲିରେ ପକେଇକି ଯୋଉମାନେ ବର୍ତ୍ତମାନ ରୋଟି ସେକୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହୁଁ
ଆଜି ଛତିଶଗଡ଼ରେ ଜଣେ ଚିଫ ମିନିଷ୍ଟର ଅଛନ୍ତି, କେତେ ବର୍ଷ ରହିବେ? ଏଠି ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି, କେତେ ବର୍ଷ ରହିବେ? କିନ୍ତୁ ନଦୀ ହଜାର ହଜାର ବର୍ଷ ଧରିକି ବହି ଆସିଛି ଏବଂ ବହିବ ମଧ୍ୟ।
ଏକଦମ ଏକଦମ। ହୁଁ
ତ ଦାୟିତ୍ୱ ହଉଛି କଣ? ଦାୟିତ୍ୱ ନୁହଁ ଯେ ଆଜି ମୁଁ ସରକାରରେ ଅଛି, ମୁଁ ଯାହା ଚାହିଁବି ମୋ ରାଜ୍ୟ ପାଇଁ କରିବି ଏବଂ ଅନ୍ୟମାନେ ଭାସି ଯାଆନ୍ତୁ, ନଦୀ ମରିଯାଉ, ମୋର ଚିନ୍ତା ନାହିଁ। ଏଇଟା ଯୋଉମାନେ କହୁଛନ୍ତି, ଏଇଟା ଅତ୍ୟନ୍ତ ଅବିବେକୀ ବୋଲି ମୁଁ କହିବାକୁ ଚାହେଁ। ମୁଁ ମନେ ପକେଇ ଦେବାକୁ ଚାହେଁ ଆପଣଙ୍କୁ, ଏନଜିଟି କୁ ଯୋଉ ଯାଇଥିଲି ମୁଁ, ଏନଜିଟିରେ ମୋର ଯୁକ୍ତି ଥିଲା ଯେ ନଦୀର ଗୋଟେ ଏନଭାୟରମେଣ୍ଟାଲ ଫ୍ଲୋ ଅଛି, ନଦୀର ଗୋଟେ ପର୍ୟାବରଣ ଅଛି, ଆଉ ସେ ପର୍ୟାବରଣକୁ ସୁରକ୍ଷିତ କରି ରଖିବାକୁ ହେଲେ environmental flow is a must.
ଓକେ। ହଁ, ରାଇଟ୍। ହୁଁ
ଯଦି ଏନଭାୟରମେଣ୍ଟାଲ ଫ୍ଲୋ ନ ରହିବ, ତେବେ ନଦୀ ତାର ଯୋଉ ଫଙ୍କସନିଂ ସବୁ ଅଛି, ଏନଭାୟରମେଣ୍ଟାଲ ଫଙ୍କସନିଂ ବା ଇକୋଲୋଜିକାଲ ଫଙ୍କସନିଂ ଅଛି, ତାହା କରିପାରିବ ନାହିଁ।
ହୁଁ
ସେଇ ଦୃଷ୍ଟିରୁ ମୁଁ କହିଲି ମହାନଦୀର ଏନଭାୟରମେଣ୍ଟାଲ ଫ୍ଲୋକୁ ପ୍ରୋଟେକ୍ସନ ଦିଆଯିବା ଦରକାର।
ହୁଁ
ଆଜି ଦିନରେ ମୁଁ ଯଦି କହିବି ଯେ ଯାହା କହୁଥିଲେ ପାତ୍ରୀ ମହୋଦୟ ଯେ ହୀରାକୁଦ ହଉଛି ଗୋଟେ କଣ ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ନ୍ୟାସନାଲ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରୋଜେକ୍ଟ, ଏବଂ ତାର ସୁରକ୍ଷା ପାଇଁ ଯେତିକି ୱାଟରର ରିକ୍ୱାରମେଣ୍ଟ ଅଛି, ପାଣିର ରିକ୍ୱାରମେଣ୍ଟ ଅଛି, ତାକୁ ଏନସିଓର କରିବା ଦାୟିତ୍ୱ ନିଶ୍ଚିତ ଭାବରେ କେନ୍ଦ୍ର ସରକାରର, ଏଥିରେ ଦ୍ୱିମତ ହବାର ନାହିଁ।
ହୁଁ ହୁଁ
କିନ୍ତୁ ପ୍ରଶ୍ନ ହଉଛି, ଯାହା ମୁଁ କହିବାକୁ ଚାହେଁ ଅନିଲ ବାବୁଙ୍କୁ, ତାଙ୍କୁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ 2018 ମସିହା ପୂର୍ବରୁ ଯେତେବେଳେ ତ୍ରିପାକ୍ଷିକ ବୈଠକ ହେଲା ଓଡ଼ିଶା, ଛତିଶଗଡ଼ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ, ସେତେବେଳେ କୋଉ କଥାରେ ରହିଲା, କାହିଁକି ଅଟକିଲା?
ରାଇଟ୍ ହୁଁ
ଏଇଥିପାଇଁ ଅଟକିଲା ଯେ 2016 ବେଳକୁ ମହାନଦୀର ଉପର ମୁଣ୍ଡରେ ଅନେକ ଅସଂଖ୍ୟ ଯୋଉ ବ୍ୟାରେଜ, ଯୋଉ ବନ୍ଧ, ଆନିକଟ, ଡାଇଭରସନ ସବୁ ହେଇଛି, ୱାଟର ଡାଇଭରସନ ହେଇଛି। ଏ ସବୁ ଗୁଡ଼ିକ କରିସାରିଲା ପରେ ସେମାନେ କହିଲେ ଆମ ସାଙ୍ଗରେ ବସିକି ଆଲୋଚନା କରିବେ ଯେ ତୁମେ କେତେ ପାଣି ନବ।
ହୁଁ
ଆମର ପ୍ରଶ୍ନ ଥିଲା କଣ? ଆମର, ମୁଁ କହୁଛି ମହାନଦୀ ବଚାଓ ଆନ୍ଦୋଳନର ପ୍ରଶ୍ନ ଥିଲା କଣ ଯେ ତମେ ଇଲିଗାଲି ଯାହା ସବୁ କରିଛ ସେଥିରୁ କ୍ଷାନ୍ତ ହବ କି ନାହିଁ?
ହୁଁ ହୁଁ
କ୍ଷାନ୍ତ ହବା ଉଚିତ। ତୁମର ମହାନଦୀ ଉପରେ ତୁମର କେବଳ ଅଧିକାର ନାହିଁ, ଓଡ଼ିଶାର ମଧ୍ୟ ଅଧିକାର ଅଛି ଏବଂ ମହାନଦୀ ଜଳ ଉପରେ ମଧ୍ୟ ଅଧିକାର ଅଛି।
ହୁଁ ଓକେ,
ଆଉ ସେ ଅଧିକାରକୁ ଯଦି ଆପଣ ତାକୁ ଯଦି ନଦେବେ,
ଏକଦମ ଏକଦମ। ଟିକେ ଟିକେ ସେ ତ ଅନିଲ ବିଶ୍ୱାଳ ଆର ଉତ୍ତର ରଖନ୍ତୁ।
ଦେଖନ୍ତୁ, ସୁଦର୍ଶନ ଭାଇ ଯେଉଁ କଥା କହିଲେ, ମହାନଦୀ ବଞ୍ଚାଏ ଆନ୍ଦୋଳନ ତ ସେତେବେଳେ ମହାନଦୀ ଟ୍ରିବ୍ୟୁନାଲ ହଉ ବୋଲି ଦାବି କରୁଥିଲେ ଏବଂ
ତା ପୂର୍ବର ସ୍ଥିତିକୁ ଆସନ୍ତୁ, ରମଣ ସିଂଙ୍କ ସରକାରର ସମୟ କଥା କୁହନ୍ତୁ, ସେତେବେଳେ ଯୋଉ ନିର୍ମାଣର କଥା ଉଠିଛି, 2016 କଥା କହୁଛନ୍ତି ସୁଦର୍ଶନ ଦାସ।
ନାଇଁ, ବିଲକୁଲ ଯଦି ଛତିଶଗଡ଼ ସରକାର ବେଆଇନ ନିର୍ମାଣ କରିଥିଲା, ଓଡ଼ିଶା ପାଇଁ ତ ଆଇନଗତ ଦିଗ ଥିଲା ଏବଂ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ଯାଇଛନ୍ତି, ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଅଛି।
ହୁଁ
କିନ୍ତୁ ପ୍ରସଙ୍ଗ ଦେଖନ୍ତୁ, ଆପଣ କେବଳ ରାଜନୀତି ବୟାନବାଜିରେ ଅଟକନ୍ତୁନି। କଂଗ୍ରେସ ଦଳର କଥା ଯଦି ମୁଁ କହିବି, ଯେତେବେଳେ ନିରଞ୍ଜନ ପଟ୍ଟନାୟକ, ପ୍ରକାଶ ବାଘେଲା ଯେତେବେଳେ ଶପଥ ଗ୍ରହଣ କରିକି ଆସିଲେ ରାୟପୁରରେ, ନିରଞ୍ଜନ ପଟ୍ଟନାୟକ ଏୟାରପୋର୍ଟରେ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୁଁ ନେବି ଡିସ୍କସନ୍, ଇନିସିଏସନ୍ କରିବି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାଜି ଅଛନ୍ତି, ମହାନଦୀ ବିବାଦର ଆନ୍ଦୋଳନର ମହାନଦୀ ବିବାଦର ସମାଧାନ କଂଗ୍ରେସ ଦଳ କରିବ।
ହୁଁ ହୁଁ ହୁଁ
କେତେଥର ବସିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ନିରଞ୍ଜନ ପଟ୍ଟନାୟକ?
ହୁଁ
ତେଣୁ କଂଗ୍ରେସ ଦଳ ମଧ୍ୟ ରାଜନୀତିକ ରୁଟି ଶିଖିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଛତିଶଗଡ଼ରେ, କଂଗ୍ରେସ ଦଳ କହୁଥିଲା ଟ୍ରିବ୍ୟୁନାଲ ହଉ, ଟ୍ରିବ୍ୟୁନାଲ ହଉ, ଟ୍ରିବ୍ୟୁନାଲ ହେଇଗଲା।
ହୁଁ
ମହାନଦୀ ବଞ୍ଚାଅ ଆନ୍ଦୋଳନ ମଧ୍ୟ ସେତେବେଳେ ଟ୍ରିବ୍ୟୁନାଲ ଦାବି କରୁଥିଲା। ଆଜି ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଆଉ ପାଟି ଫିଟୁ ନାହିଁ।
ହୁଁ
ତେଣୁ ପ୍ରସଙ୍ଗ ସମସ୍ତେ ରାଜନୈତିକ ସେ ରୁଟି ସେକିବା ପାଇଁ ଚାହିଁଛନ୍ତି, କିନ୍ତୁ ପ୍ରଥମରୁ ଭାରତୀୟ ଜନତା ପାର୍ଟି ଯେତେବେଳେ କେନ୍ଦ୍ର ସରକାର ପାଖକୁ ଏ ମାମଲା ଯାଇଛି, ଆଜ୍ଞା ସୁଦର୍ଶନ, ମୁଁ ଶୁଣୁଥିଲି ଆଜ୍ଞା, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ମୁଁ ଗୋଟେ ଖାଲି ଗୋଟେ ମିନିଟ ଅନିଲ ବାବୁ, ଅନିଲ ବାବୁ, ଖାଲି ଗୋଟେ ମିନିଟ କହିବି। ଶ୍ରୀବତ୍ସ, ଖାଲି ଗୋଟେ ମିନିଟ, ଖାଲି ଗୋଟେ ସେକେଣ୍ଡ।
ଯେତେବେଳେ ଏ ମାମଲା ଯେତେବେଳେ କେନ୍ଦ୍ର ସରକାର ଯାଇଛି, ପ୍ରଥମରୁ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲର ଯେଉଁ ଲଞ୍ଜିଟିଭିଟି, ଟ୍ରିବ୍ୟୁନାଲର ଯେଉଁ ବହୁତ ଲମ୍ବା ସମୟ ଅବଧି ଚାଲିବାର ଯେଉଁ ଅନୁଭୂତି ଭାରତରେ ଅଛି, ତାକୁ ଲକ୍ଷ୍ୟ କରିକି ବାରମ୍ବାର ପ୍ରୟାସ କରିଛନ୍ତି ନୀତିନ ଗଡ଼କରୀ।
ହୁଁ
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ତ ସେତେବେଳେ କହିଥିଲେ ଦୋନୋ ଭାଇ ବୈଠ କେ ବାତ କର ସକତେ ହୈ।
तो कहाँ गया?
ୟାଠୁ ଭଳି ଓଡ଼ିଶା ସରକାର ଥରେ ତ ରାଜି ହୁଅନ୍ତୁ।
अच्छा, ତୁମନାଥ ବାବୁ,
2018 ମସିହାରେ ଯେତେବେଳେ ରାଜନୀତିକ ରୁଟି ସେକିବାର ଥିଲା ବିଜୁ ଜନତା ଦଳକୁ, ଆସିକରି ମହାନଦୀରେ ବଞ୍ଚିବା କଳସ ଯାତ୍ରା, ମହାନଦୀ ସବୁଜ ମହାନଦୀ ମିଶନ ନାଁରେ 100 କୋଟି ଖର୍ଚ୍ଚ ହେଲା।
ନାଇଁ, ଓଡ଼ିଶା ସରକାର କେମିତି ରାଜି ହେଇଥାନ୍ତେ? ଆପଣ ସମ୍ପୂର୍ଣ୍ଣ ବେଆଇନ ଭାବେ ସବୁ ନିର୍ମାଣ କରିବେ, ତାପରେ କହିବେ ଆପଣ ଆସନ୍ତୁ ଆମେ ବସିକି ଆଲୋଚନା କରିବୁ।
ଆପଣ ବେଆଇନ ଛତିଶଗଡ଼ ସରକାର ଯେତେବେଳେ
ତୁମନାଥ ବାବୁ
ନାଇଁ
2000 ମସିହାରୁ,
ଆର ଉତ୍ତର ରଖନ୍ତୁ।
ମୁଁ ଖାଲି
ନାଇଁ ନାଇଁ, ଦେଖନ୍ତୁ
ତୁମନାଥ ବାବୁ ଆସୁଛି, ସୁଦର୍ଶନ ବାବୁ ଆସୁଛି ଆପଣଙ୍କ ପାଖକୁ।
ଛତିଶଗଡ଼ ସରକାର ଯେତେବେଳେ 2000 ମସିହାରୁ 2016 ମସିହା ଯାଏ ବେଆଇନ ନିର୍ମାଣ କଲା, ସେତେବେଳେ ଓଡ଼ିଶା ସରକାର କାହିଁ ଶୋଇପଡ଼ିଥିଲେ?
ଅନିଲ ବାବୁ, ଅନିଲ ବାବୁ, ଆପଣଙ୍କୁ ଖାଲି କହୁଛି,
ଛତିଶଗଡ଼ ସରକାର ଯେତେବେଳେ ବେଆଇନ ନିର୍ମାଣ କରୁଥିଲା, ଓଡ଼ିଶା ସରକାର କାହିଁକି ଶୋଇଲେ?
ହଁ,
ଯେତେବେଳେ ବେଆଇନ ନିର୍ମାଣ କାର୍ଯ୍ୟ ପ୍ରାୟ ସରିଗଲା, ସେତେବେଳେ ଓଡ଼ିଶା ସରକାର ନିଦ କାହିଁ ଭାଙ୍ଗିଲା?
yes, I am coming to you, I am coming to you.
ତାର ଉତ୍ତର ତ ରାଜ୍ୟ ସରକାର ଦେବେ। ବିଧାନସଭାରେ ଜଳ ସମ୍ପଦ ମନ୍ତ୍ରୀ କହିଥିଲେ ନାହିଁ ଯେ ଯେତେ ବ୍ୟାରେଜ
ଆଚ୍ଛା ଆଚ୍ଛା, ଇଏ କି
ଶୁଣନ୍ତୁ ଶୁଣନ୍ତୁ,
କଲେ ଆମର କିଛି ଅସୁବିଧା ନାହିଁ?
ପ୍ରକାର ଯୁକ୍ତି ମୁଁ ଅନ୍ତତଃ ବୁଝିପାରୁନାହିଁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯଦି ଗୋଟିଏ ସରକାର ଶୋଇଛନ୍ତି, ଆପଣ ପୁରା ନଦୀଟାକୁ ମାରିଦେବେ, ଆପଣ ପୁରା
ନାଇଁ
ବିଲକୁଲ ନାହିଁ। ଭାରତୀୟ
ନଦୀଟାକୁ ନିଜର କରିଦେବେ?
ଆଜ୍ଞା, I am coming to you.
ଜନତା ପାର୍ଟି ଆଜି ବି କହୁଛି
ଶୁଣନ୍ତୁ
ତୁମନାଥ ବାବୁ ଉତ୍ତର
ମହାନଦୀ ଓଡ଼ିଶାରେ କେମିତି
ଅନିଲ ବାବୁ, ଅନିଲ
ରଖନ୍ତୁ।
ତାର ସ୍ୱାର୍ଥ, ଓଡ଼ିଶାର ଜଳ ପାଇବ ତା ପାଇଁ ଓଡ଼ିଶା।
ବାବୁ, ଆପଣ ଯାହା କହୁଛନ୍ତି ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ କଲେ ଟିକେ ଶୁଣି ଦିଅନ୍ତୁ। ଅନିଲ ବାବୁ, ରମନ ସିଂ ଲମ୍ବା ସମୟ ଧରିକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଲେ।
ନାଇଁ, ଆପଣ ମହାନଦୀର ତଳ ମୁଣ୍ଡରେ କ'ଣ କରିଛନ୍ତି ତାର ଜବାବ ଦିଅନ୍ତୁ।
ମୁଁ ଆପଣ ଶୁଣନ୍ତୁ, ଆପଣ ଟିକେ କହିଲା ମୁଁ
ତାର ତ ଜବାବ
ଦେଖନ୍ତୁ,
ଶୁଣୁଥିଲି।
ଦେବେ ନିଶ୍ଚିତ ଭାବେ, ତାର
ନାଇଁ, ପାର୍ସିଆଲି ଡିବେଟ୍
ନାଇଁ,
ତ ଜବାବ ଦେବେ ନିଶ୍ଚିତ
ହେଇପାରିବ ନାହିଁ,
ଆପଣ କହିଲା ବେଳକୁ ମୁଁ ଶୁଣୁଥିଲି।
ଭାବେ, ଜବାବ ଦେବାକୁ ପଡ଼ିବ, କେବଳ
ପାର୍ସିଆଲି ଡିବେଟ୍ ହେଇପାରିବ ନାହିଁ।
ଆପଣ
ଓଡ଼ିଶାର ତଳ ମୁଣ୍ଡରେ ମହାନଦୀରେ ପାଣି ପାଇଁ କ'ଣ ହେଇଛି ତାର ଉତ୍ତର ଦିଅନ୍ତୁ।
କାଗଜପତ୍ର ନୁହେଁ, କେବଳ କାଗଜପତ୍ର ନୁହେଁ। ୟେସ୍,
ଆପଣ କେବଳ
ନାଇଁ,
ତୁମନାଥ ବାବୁ,
ପଲିଟିକାଲ ବୟାନବାଜି ଦେଇକି
ଶୁଣ,
ଉଭୟ ଉତ୍ତର ଦେବାକୁ ପଡ଼ିବ, ଉଭୟ ଉତ୍ତର ଦେବାକୁ ପଡ଼ିବ।
ପାର୍ସିଆଲ ଡିବେଟ୍ କରାଯାଇ ପାରିବ ନାହିଁ, ପାର୍ସିଆଲ ଡିବେଟ୍ କରାଯାଇ ପାରିବ ନାହିଁ।
ତୁମନାଥ ପଣ୍ଡା।
ଯଦି ଓଡ଼ିଶା, ଶୁଣନ୍ତୁ, ଆପଣ କହିଲେ
ଶ୍ରୀବତ୍ସ ଭାଇ,
ଏକଦମ ଏକଦମ,
ଶୁଣନ୍ତୁ,
ତଳ ମୁଣ୍ଡରେ କ'ଣ
ମୁଁ ସହମତ
ଧୈର୍ଯ୍ୟର ସହିତ
କରିଛି ଓଡ଼ିଶା ସରକାର ଜବାବ ଦେବ।
ଅନିଲ ବାବୁ, ମୁଁ ସହମତ ଆପଣଙ୍କ ସହିତ, ଉଭୟ ଦିଗରୁ
ଶୁଣନ୍ତୁ, ଶୁଣନ୍ତୁ।
କେବଳ କେନ୍ଦ୍ର ସରକାରକୁ ଦୋଷ
ଉତ୍ତର ଦେବାକୁ ପଡ଼ିବ।
ଏତେ
ଦେଇକି ଡିବେଟ୍ କରାଯାଇ
ତୁମନାଥ ବାବୁ,
ଗର୍ଜିକିରି କହିଲେ ମଧ୍ୟ ଓଡ଼ିଶାର ଲୋକେ
ପାରିବ ନାହିଁ।
ଉଭୟ ଦିଗରୁ
ଦେଖୁଛନ୍ତି ଯେ ଆପଣଙ୍କୁ
ଆପଣ
ଦରକାର ପଡ଼ିବ।
ଓଡ଼ିଶା ବିଜେପି କ'ଣ କରୁଛି, ଓଡ଼ିଶା ବିଜେପି କ'ଣ କରୁଛି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇକି ଓଡ଼ିଶାର ଲୋକେ ଦେଖୁଛନ୍ତି,
କୁହନ୍ତୁ ତଳ ମୁଣ୍ଡରେ କ'ଣ କରିଛନ୍ତି ମହାନଦୀର ପାଣି ପାଇଁ? ଆପଣ କୁହନ୍ତୁ ତଳ ମୁଣ୍ଡରେ ମହାନଦୀ ପାଣି ପାଇଁ ଆପଣ କ'ଣ କରିଛନ୍ତି?
ଅନିଲ ବାବୁଙ୍କ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ।
ଓଡ଼ିଶାର ଲୋକ ଦେଖୁଛନ୍ତି,
ତୁମନାଥ ବାବୁ, ଅନିଲ ବାବୁଙ୍କ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ।
ଓଡ଼ିଶାର ଲୋକ ଦେଖୁଛନ୍ତି ଆଜ୍ଞା।
ଆପଣ ଉତ୍ତର ଦିଅନ୍ତୁ ତଳ ମୁଣ୍ଡରେ କ'ଣ କରିଛନ୍ତି?
ହୁଁ
ଆପଣ ପ୍ରଶ୍ନ ଆରେ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
କୁଆଡ଼େ ଗଲା 22ଟା ବ୍ୟାରେଜ?
ହୁଁ
ଆପଣ ଯେତେବେଳେ ଓଡ଼ିଶାରେ ଆଜ୍ଞା ମହାନଦୀରେ ଯେତେବେଳେ ଆରମ୍ଭ ହେଲା ଇଏ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଠୁ ଆଜି ପର୍ଯ୍ୟନ୍ତ 2003 ମସିହା ପର୍ଯ୍ୟନ୍ତ କୌଣସି ଡିସ୍ପ୍ୟୁଟ୍ ନଥିଲା।
ହୁଁ ହୁଁ
ଯେତେବେଳଠୁ ରମନ ସିଂ,
ନାଇଁ ନାଇଁ, ଆପଣ ତଳମୁଣ୍ଡରେ କ'ଣ କରିଛନ୍ତି ପାଣିକୁ ନେଇ ତାକୁ କୁହନ୍ତୁ ନା।
ଶୁଣନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ, କାହିଁ ଅଧୈର୍ଯ୍ୟ ହେଉଛନ୍ତି ଏମିତି?
ନାଇଁ ନାଇଁ, ଆପଣ ପଲିଟିକାଲ ବୟାନବାଜି କରନ୍ତୁ ନାହିଁ।
ଆପଣ 2003ରୁ ଯୋଉ ଦିନଠୁ ରମନ ସିଂ ବିଜେପିର ସରକାର ଆସିଲା କେନ୍ଦ୍ର ଛତିଶଗଡ଼ରେ, ସେଇ ଦିନଠୁ କମ୍ପାନୀ ପ୍ରୀତିରେ, କମ୍ପାନୀ ସ୍ୱାର୍ଥରେ ଆପଣ
ଠିକ ଅଛି, କମ୍ପାନୀ ପ୍ରୀତିରେ
ଆପଣ ପ୍ରଶ୍ନର
ଯୋଉ
ସେମାନେ କଲେ,
ଉତ୍ତର ରଖନ୍ତୁ,
ବେନିୟମ କାର୍ଯ୍ୟ କଲେ, ବେନିୟମ
ଆପଣ ଲୋକଙ୍କ ପ୍ରୀତିରେ କ'ଣ କଲେ?
ଏ ଉତ୍ତରର
ଯୋଉ ବେନିୟମ
ଆପଣ ଲୋକଙ୍କ
ଉତ୍ତର କୁହନ୍ତୁ।
ଆରେ କ'ଣ
ମୁଖ୍ୟମନ୍ତ୍ରୀ
ପ୍ରୀତିରେ
କରିବୁ ଆମେ?
ବିଧାନସଭାରେ କ'ଣ କହିଛନ୍ତି ତାର
କ'ଣ କଲେ?
ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥାକୁ ଆମେ
ଉତ୍ତର ରଖନ୍ତୁ।
ସଂଘୀୟ ବ୍ୟବସ୍ଥା ଛତିଶଗଡ଼
ମୁଖ୍ୟମନ୍ତ୍ରୀ ବିଧାନସଭାରେ କ'ଣ କହିଛନ୍ତି
ଶୁଣନ୍ତୁ,
ପର୍ଯ୍ୟନ୍ତ,
ଉତ୍ତର ରଖନ୍ତୁ।
ଶୁଣନ୍ତୁ,
ଛତିଶଗଡ଼ ସୀମା ପର୍ଯ୍ୟନ୍ତ ସଂଘୀୟ ବ୍ୟବସ୍ଥା, ତଳେ କ'ଣ କଲେ ଆପଣ?
କେବଳ ଲୋକଙ୍କୁ ଭୁଆଁ ବୁଲେଇ ବିଜୁ ଜନତା ଦଳ
ଶୁଣନ୍ତୁ,
ତଳ ଅଞ୍ଚଳରେ କ'ଣ
ଖସିଯିବ ଭାବିଛି।
ନାଇଁ ନାଇଁ, ଲୋକ ନାଇଁ, ଆପଣ ହ୍ୱାଟ୍ସଆପ୍
କଲେ ଆପଣ?
ଆପଣ ମୁଖ୍ୟମନ୍ତ୍ରୀ ବିଧାନସଭାରେ କ'ଣ ଉତ୍ତର ଦେଇଛନ୍ତି ତାର ରଖନ୍ତୁ।
ୟୁନିଭର୍ସିଟି ଧରିକି ଆସନ୍ତୁନି ତଥ୍ୟ, ଆପଣ ମିଛ କହିବାରେ ଏକ୍ସପର୍ଟ। ଓ ଆଜି ଓଡ଼ିଶା ଲୋକେ ପଚାରୁଛନ୍ତି ଆପଣଙ୍କୁ।
ଓଡ଼ିଶା ଅଞ୍ଚଳ ମିଛ ନୁହେଁ, ଓଡ଼ିଶା ଲୋକେ ଏକଥା ବି ଜାଣିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଯେ ଛତିଶଗଡ଼ ସୀମା ଯାଏ ଯେଉଁ ବିବାଦ ଅଛି ଠିକ ଅଛି, ତା ତ ଟ୍ରିବ୍ୟୁନାଲକୁ ଚାଲି ଯାଇଛି, କିନ୍ତୁ ତଳୀୟ ଅଞ୍ଚଳରେ ଯେଉଁ କଥା ଆପଣ କହିଥିଲେ, କ୍ୟାଚମେଣ୍ଟ ଏରିଆରେ ଯେଉଁ ପ୍ରକାର ଆପଣ ବ୍ୟାରେଜ କରିବା କଥା କହିଥିଲେ,
ଆଜ୍ଞା
22 ପ୍ଲସ୍ 7
ସେ କଥା କାହିଁ?
ଆଜ୍ଞା
29ଟା ବ୍ୟାରେଜ
ତାର ସ୍ଥିତି କ'ଣ?
ଆଜ୍ଞା, ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବେ ଆପଣ ଯୋଉ ଆମର ଯୋଉ ପ୍ରୋଜେକ୍ଟ କରିବାର ଅଛି, ସେ ପ୍ରୋଜେକ୍ଟଟା କୋଉଟା କୋଉ ଷ୍ଟେଜରେ ଅଛି, ସେ ତଥ୍ୟ ମଧ୍ୟ
ହଁ
ସବୁ କୋଉ ଷ୍ଟେଜ ମୋରି ପାଖେ ଉତ୍ତର ଅଛି ଆଜ୍ଞା।
ଆପଣଙ୍କୁ ଦେବି। ଶୁଣନ୍ତୁ, ଆପଣ ତ ମଝିରେ ଏମିତି କହୁଛନ୍ତି
ଗୋଟେ ବି ସିଙ୍ଗଲ ଟେଣ୍ଡର ହେଇନି।
ତୁମ୍ବନାଥ ବାବୁଙ୍କୁ ଉତ୍ତର ଦେବାକୁ ଦିଅନ୍ତୁ, ଆପଣ ତାଙ୍କ ପାଇଁ ଉତ୍ତର ଦିଅନ୍ତୁନି।
ସବୁ ତଥ୍ୟ ଆମେ ଦେବୁ ନା ଉତ୍ତର ଆପଣ କ'ଣ କରିବେ? ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣଙ୍କର, ଆପଣଙ୍କ ପ୍ରଶ୍ନ, ଆମ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି।
ତୁମ୍ବନାଥ ବାବୁ ଉତ୍ତର ଦିଅନ୍ତୁ ଆପଣ। ନାଇଁ, ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ, ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ।
ଆମେ ଆମର ଯୋଉ ତଥ୍ୟ, ଆମର ଯୋଉ ପ୍ରୋଜେକ୍ଟ କରିବାର ଅଛି ମହାନଦୀରେ ଓଡ଼ିଶା ଭିତରେ, ସେ କାର୍ଯ୍ୟ ଏକ୍ସପେଡିୟସଲି ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ହୁଁ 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 ଆଚ୍ଛା,
7 ବର୍ଷ ବିତିଗଲାଣି, 7
ଅଳ୍ପ ଦିନ ଭିତରେ ଆପଣ ଦେଖିବେ।
ହୁଁ
ବର୍ଷ,
ଶୁଣନ୍ତୁ, ଆପଣଙ୍କ ଭଳିଆ ବେଆଇନ ଆଜ୍ଞା ଏନଜିଟି ପଚାରୁଛି, ଆପଣ ଉତ୍ତର ଦଉନି ଆପଣଙ୍କ ଦଳ।
7 ବର୍ଷ ବିତିଗଲାଣି, ଆପଣ ଟେଣ୍ଡର ହିଁ
ହୁଁ
ଆପଣଙ୍କ ଦଳ ରମନ ସିଂ ଦରକାରକୁ ଆପଣ ସପୋର୍ଟ କରୁଛନ୍ତି,
କରିନାହାନ୍ତି।
ହୁଁ
ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇକି ଓଡ଼ିଶା ବିଜେପି ଆପଣ ସପୋର୍ଟ କରୁଛନ୍ତି।
ବିଲକୁଲ ବିଲକୁଲ ନାହିଁ।
ଓକେ
ଆପଣ ଶୁଣନ୍ତୁ, ଆମର ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଓଡ଼ିଶାରେ କେତେ
ଆପଣ କୁହନ୍ତୁ ତଳମୁଣ୍ଡରେ କ'ଣ କଲେ? କୋଟିଆରେ ଆନ୍ଧ୍ର ପଶି ଆସିଲା, କେନ୍ଦ୍ର ଦାୟୀ।
ଓକେ,
ଇନଷ୍ଟ୍ରିମ୍
ପଶ୍ଚିମବଙ୍ଗରୁ
ଠିକ ଅଛି,
ବ୍ୟାରେଜ
ବାଲି ଚୋରି ହେଇଗଲା,
ଠିକ ଅଛି,
କେତେ ହବ,
କେନ୍ଦ୍ର ଦାୟୀ।
ଏତେ ଆହୁରି ଓକେ
ଇନଷ୍ଟ୍ରିମ୍ ବ୍ୟାରେଜ କେତେ ହବ ଆପଣ ଦେଖିବେ, ଓଡ଼ିଶାର ଲୋକେ ଦେଖିବେ, ଆପଣ ବି ଦେଖିବେ।
ନାଇଁ ନାଇଁ, ଏବେ ଦେଖାନ୍ତୁ।
ଏବଂ ଆପଣଙ୍କ କାର୍ଯ୍ୟ, ଓଡ଼ିଶା
ଶ୍ରୀଯୁକ୍ତ, ଠିକ ଅଛି, ଠିକ ଅଛି, ଟିକେ ଟିକେ ପ୍ଲିଜ।
23 ବର୍ଷର ସରକାର, 23 ବର୍ଷର ସରକାର କ'ଣ କରିଛି ନା କେନ୍ଦ୍ର ଦାୟୀ।
ବିଜେପିର କାର୍ଯ୍ୟ ବି ଆପଣଙ୍କ ଲୋକେ ଦେଖୁଛନ୍ତି, ଓଡ଼ିଶା ବିଜେପିର କାର୍ଯ୍ୟ ବି ଲୋକେ ଦେଖିବେ।
ଡ୍ରାମା ଚାଲିଛି ଏଠି।
ହୁଁ
ଆପଣ ଛତିଶଗଡ଼ ସରକାରକୁ ସମର୍ଥନ କରୁଛନ୍ତି, ଛତିଶଗଡ଼ ଆପଣ ଟଙ୍କା
ଆନ୍ଧ୍ର କୋଟିଆରେ ପଶି ଆସିବ, କେନ୍ଦ୍ର ଦାୟୀ।
ନାଇଁ,
ଛତିଶଗଡ଼ରୁ
15 ବର୍ଷ ପାଇଁ ଟଙ୍କା
ଏଠି ପ୍ରସଙ୍ଗ
ପାଣି ଅଟକିବ, କେନ୍ଦ୍ର ଦାୟୀ।
ଦେଲେ ବୋଲି ଆପଣ ସପୋର୍ଟ କରୁଛନ୍ତି।
କୋଟିଆର ନୁହେଁ, ଏଠି ପ୍ରସଙ୍ଗ ମହାନଦୀର, ତେଣୁ ମହାନଦୀକୁ ଷ୍ଟିକ୍ କରିବା।
ଆପଣ ମହାନଦୀକୁ ଆଜ୍ଞା ଓଡ଼ିଶାର ଲାଇଫ ଲାଇନ ଖାଲି କଥାରେ କହୁଛନ୍ତି,
ଡ୍ରାମା ଚଲେଇଛନ୍ତି ବିଜୁ ଜନତା ଦଳ ସରକାର।
ଓକେ, ଆପଣ କହିବା
ଲାଇଫ ଲାଇନ କହିଦଉଛନ୍ତି, କିନ୍ତୁ ଆପଣ
ଆପଣ ଲାଇଫ ଲାଇନରେ କ'ଣ କରିଛନ୍ତି
କଥା ରାଇଟ୍ ରାଇଟ୍, ଟିକେ
ନାଇଁ ନାଇଁ,
କୁହନ୍ତୁ, ଉତ୍ତର ଦେଇ ପାରୁନାହାନ୍ତି।
ଟିକେ ଟିକେ ଅନିଲ ବାବୁ ଟିକେ ପ୍ଲିଜ।
ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆପଣଙ୍କର କହିବା କଥା ଯେ ଇନଷ୍ଟ୍ରିମ୍ ବ୍ୟାରେଜ ଯେଉଁଭଳି ଭାବେ ଚାଲିଛି ଆଉ ଅଳ୍ପ ଦିନ ଭିତରେ ଏକ୍ଜାକ୍ଟଲି ଆମେ ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତି ଦେଖିବୁ।
ଏକ୍ଜାକ୍ଟଲି ଆବ ଯେତିକି କହିଛୁ ତାଠୁ ଅଧିକା ଆଜ୍ଞା ଇନଷ୍ଟ୍ରିମ୍ ବ୍ୟାରେଜ ବର୍ତ୍ତମାନ ହବ
ଓକେ ଓକେ
ଟେଣ୍ଡର ହେଇନାହିଁ, 7 ବର୍ଷ ବିତିଗଲା,
ଏବଂ ଇନଷ୍ଟ୍ରିମ୍ ବ୍ୟାରେଜ ଏ ବଜେଟରେ ପ୍ରୋଭିଜନ କରାଯାଇଛି, ଏ ବଜେଟରେ ହିଁ କରାଯାଇଛି, ଚଳିତ
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଏଥିରେ ସହମତ ହେଇପାରୁଛନ୍ତି? ଆପଣ ଏଥିରେ ସହମତ ହେଇପାରୁଛନ୍ତି? ଓଡ଼ିଶାରେ ଓଡ଼ିଶା
ଡିପିଆର ପ୍ରସ୍ତୁତ ହେଇନି,
ବଜେଟରେ କରାଯାଇଛି।
ସରକାରଙ୍କ ଉତ୍ତରଦାୟିତ୍ୱ, ମହାନଦୀରେ ଜଳ ବଞ୍ଚେଇବାର ଉତ୍ତରଦାୟିତ୍ୱରେ ବର୍ତ୍ତମାନ ଆମେ ଇନଷ୍ଟ୍ରିମ୍ ବ୍ୟାରେଜ ଆଉ କିଛି ଦିନ ଭିତରେ ଦେଖିବୁ ବାସ୍ତବ ରୂପରେ, ପୂର୍ଣ୍ଣାଙ୍ଗ ରୂପରେ।
ଡିପିଆର ପ୍ରସ୍ତୁତ ହେଇନି।
ଶ୍ରୀବତ୍ସ ବାବୁ, ନଦୀ କାହାକୁ କୁହାଯାଏ?
ହୁଁ
ନଦୀ ହଉଛି ତାହା ଯାହାର ପ୍ରବାହ ଅଛି ଏବଂ ଯୋଉ ପ୍ରବାହ ମଧ୍ୟ ନିର୍ମଳ ପ୍ରବାହ, ଅର୍ଥ ହଉଛି ପ୍ରଦୂଷିତ ହବା ଉଚିତ ନୁହଁ।
ହୁଁ ହୁଁ
ମୁଁ ଛୋଟ ଛୋଟ କଥା କହିବାକୁ ଚାହେଁ, ବଡ କଥା ତ କହିବିନି।
ହୁଁ ହୁଁ
ହୀରାକୁଦ ତଳକୁ ପାରାଦୀପ ପର୍ଯ୍ୟନ୍ତ ଆମ ମହାନଦୀକୁ ଆମେ ପ୍ରଦୂଷଣରୁ ରଖିପାରିଲେ କି?
ଆଚ୍ଛା,
କଟକ ହଉ, ସମ୍ବଲପୁର ହଉ, ସୋନପୁର ହଉ, ଏଇ ଜାଗା ମାନଙ୍କର ଯଦି ଦେଖିବେ ଆପଣ, ଏତେ ସବୁ ନର୍ଦ୍ଦମା ପାଣି ଆମେ ସୁବର୍ଣ୍ଣ ଆମେ ଦଉଛୁ କାହାକୁ ନା ମହାନଦୀକୁ।
ହଁ, ଓକେ,
ଏବଂ ପାରାଦୀପ ପାଖରେ ମନେ ଥିବ ଆପଣଙ୍କର, ଗୋଟେ ବର୍ଷ ପୁରା ମାଛ ସବୁ ମରି।
ମରିଗଲେ।
ତ ମହାନଦୀକୁ ପ୍ରଦୂଷଣରୁ ମଧ୍ୟ ରକ୍ଷା କରିବାକୁ ଦାୟିତ୍ୱ କାହାର? ସେଇଟା ଆମ ରାଜ୍ୟ ସରକାରଙ୍କର ନା।
ହୁଁ ହୁଁ ହୁଁ
ମହାନଦୀ କ୍ୟାଚମେଣ୍ଟରେ ଓଡ଼ିଶାରେ ଯୋଉ ପାଣି ସଂରକ୍ଷଣ ଦାୟିତ୍ୱ କାହାର?
ହୁଁ ହୁଁ ଓକେ ଓକେ, ହଁ,
ଛତିଶଗଡ଼ର ନୁହଁ, ଆମର।
ରାଇଟ୍,
ମୋ କହିବା କଥା ହଉଛି
ନାଇଁ ନାଇଁ, କେନ୍ଦ୍ର
ଏକ୍ଜାକ୍ଟଲି।
ଯୋଉ
ନାଇଁ,
ଜଳସମ୍ପଦ ମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି।
ଗ୍ରୀନ,
ହଁ
ବିଶ୍ୱେଶ୍ୱର ଟୁଡୁ ଯୋଉ ବୟାନ ବାଜି ଦେଲେ,
ନା, ବିଜୁ ଜନତା ଦଳ ସରକାର କ'ଣ କରିଛି ନ କହିକିରି
ହଁ,
ଯୋଉ ବୟାନ ଦେଇଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ୟାକୁ କହିବାକୁ ପଡିବ।
କେନ୍ଦ୍ର। ଆପଣ ବିଧାନସଭାରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତାକୁ ପଢନ୍ତୁ।
ଓକେ ଓକେ ଓକେ,
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କହିବାକୁ ପଡିବ।
ମୁଖ୍ୟମନ୍ତ୍ରୀ ବିଧାନସଭାରେ କ'ଣ କରିଛନ୍ତି ତାର
ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ
ବିଶ୍ୱେଶ୍ୱର ଟୁଡୁଙ୍କୁ
ପଢନ୍ତୁ।
ସୁଧାକର ପତ୍ରୀ ଆମ ସହିତ
କହିବାକୁ ପଡିବ
ଲୋକଙ୍କୁ ଭୁଆଁ ବୁଲେଇବା
ଉପସ୍ଥିତ ଅଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର
ବିଜୁ ଜନତା ଦଳ ବନ୍ଦ କରନ୍ତୁ।
ଗୋଟିଏ ମିନିଟର ଲାଷ୍ଟ ରିଆକ୍ସନ ନେଇକି ୱାଇଣ୍ଡ ଅପ୍ କରିବି, ପ୍ଲିଜ
ସମସ୍ୟା ବିଷୟରେ ତାଙ୍କ ଦାୟିତ୍ୱ କିଛି ନାହିଁ,
ମୁଖ୍ୟମନ୍ତ୍ରୀ ଥରେ ମହାନଦୀ
ମତେ ଟିକେ
ଓଡ଼ିଶା ବିଜେପିର ଦାୟିତ୍ୱ କିଛି
ବୁଲିଲେଣି,
ସୁଯୋଗ ଦିଅନ୍ତୁ।
ନାହିଁ କିଛି, ଓଡ଼ିଶା
ମୁଖ୍ୟମନ୍ତ୍ରୀ ଥରେ ମହାନଦୀ ଦେଖିଲେଣି,
ଶ୍ରୀଯୁକ୍ତ ସୁଧାକର ପତ୍ରୀ, ଶ୍ରୀଯୁକ୍ତ ସୁଧାକର
ବିଜେପିର ଦାୟିତ୍ୱ ନାହିଁ। ଆପଣ କେନ୍ଦ୍ର
ମୁଖ୍ୟମନ୍ତ୍ରୀ ଥରେ କଟକ ଯାଇକି ମହାନଦୀ
ପତ୍ରୀ,
ଜଳସମ୍ପଦ ମନ୍ତ୍ରୀ
ଦେଖିଲେଣି,
ଦୟାକରି ଦୟାକରି ଟିକେ ପ୍ଲିଜ, ଦୟାକରି ଟିକେ ଆପଣ ନୀରବ ରୁହନ୍ତି।
ଦାୟିତ୍ୱ ମିଳିଛି ଆପଣଙ୍କୁ, ଆପଣ ମହାନଦୀ ପାଇଁ କରିବେନି?
ଶ୍ରୀଯୁକ୍ତ ସୁଧାକର ପତି,
ଆଜ୍ଞା
ଗୋଟେ ସିଙ୍ଗଲ ବ୍ୟାରେଜ କରିପାରିନାହାନ୍ତି ବିଜୁ ଜନତା ଦଳ ସରକାର।
ପ୍ରସଙ୍ଗ ଏଠି ରାଜନୀତିର ନୁହେଁ, ପ୍ରସଙ୍ଗ ଏଠି ଆବଶ୍ୟକତାର, ପ୍ରସଙ୍ଗ ଏଠି ବୈଷୟିକ ଆବଶ୍ୟକତା, ବୈଷୟିକ ଯେଉଁ ସ୍ଥିତିକୁ ଆମକୁ ବୁଝିବାର।
ଆଜ୍ଞା,
ବର୍ତ୍ତମାନ ସମୟରେ ଯେଉଁ ଇନଷ୍ଟ୍ରିମ୍ ବ୍ୟାରେଜର କଥା କୁହାଯାଉଛି, ବାସ୍ତବିକ ସ୍ଥିତି କ'ଣ ଅଛି ତାହା ଆଗାମୀ ସମୟ କହିବ, କିନ୍ତୁ ଏଇଟା ହିଁ ଆଗାମୀ ସମୟରେ ଗୋଟେ ସମାଧାନ ହେଇପାରିବ କି ମହାନଦୀରେ ଜଳ ସଙ୍କଟର?
ମହାନଦୀର ଡ୍ରାଇ ୱେଦର ଫ୍ଲୋର ଯେଉଁ ଜଳ ସଙ୍କଟ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯୋଗୁଁ ହେଇପାରିବ। କିନ୍ତୁ ଗୋଟେ ଜିନିଷ ମୁଁ କ୍ଲିୟର କରିବାକୁ ଚାହେଁ,
ଏକ୍ଜାକ୍ଟଲି,
ଆଜ୍ଞା,
ବନ୍ୟା ନିୟନ୍ତ୍ରଣ ଏ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯୋଗୁଁ ହେଇପାରିବ ନାହିଁ।
ଓକେ,
ବନ୍ୟା ନିୟନ୍ତ୍ରଣ ପାଇଁ ବଡ଼ ଷ୍ଟୋରେଜ୍ ଦରକାର, ଡ୍ୟାମ୍ ଦରକାର,
ଆଚ୍ଛା ଆଚ୍ଛା,
ରାଇଟ୍।
ଯେଉଁଟାକି ପ୍ରଥମେ କନସେପ୍ଟ ହେଇଥିଲା ହୀରାକୁଦ, ଟିକରପଡ଼ା ଏବଂ ନରାଜ।
ହୁଁ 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 ହୁଁ
ତେଣୁ ଆମେ ଆସ୍ତେ ଆସ୍ତେ ହୀରାକୁଦରୁ 30% ସିଲଟେସନ୍ ହେଇଗଲାଣି, ତାର କ୍ଷମତା କମିଗଲାଣି। ଆଉ କିଛି ଦିନ ପରେ ଆଉ କିଛି ପରସେଣ୍ଟେଜ୍ ହେଇଯିବ। ତେଣୁ ବନ୍ୟା ନିୟନ୍ତ୍ରଣ କ୍ଷମତା ହୀରାକୁଦର ମଧ୍ୟ କମି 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 ଆସିବ।
ଆଉ ନାହିଁ। ରାଇଟ୍।
ଆଉ ଏଇ ବନ୍ୟା ନିୟନ୍ତ୍ରଣ ଅନ୍ୟ କେହି କରିପାରିବେନି, କୌଣସି ଛୋଟ ଛୋଟ ହେଇପାରିବନି, ଗୋଟେ ବଡ଼ ଡ୍ୟାମ୍ ଦରକାର।
ଓକେ, କିନ୍ତୁ ଆଜିର ସମୟରେ ସାର୍, ଆଜିର ସମୟରେ ଗୋଟେ ବଡ଼ ବନ୍ଧ ନିର୍ମାଣ ସମ୍ଭବପର କି?
ସେଇଟା ନହେଲେ ଆମକୁ ଭାବିବାକୁ ପଡ଼ିବ ବନ୍ୟା ନିୟନ୍ତ୍ରଣ ଆସ୍ତେ ଆସ୍ତେ ହେବ ନାହିଁ,
ବର୍ତ୍ତମାନର ଯେଉଁ ପ୍ରକାର ସ୍ଥିତି, ଯେଉଁ
ଏକ୍ଜାକ୍ଟଲି, ୟେସ୍।
ଆମେ ବଞ୍ଚିବାକୁ ହେବ।
ପ୍ରକାର ଆଇନ ବ୍ୟବସ୍ଥା, ଯେଉଁ ପ୍ରକାର ଆବଶ୍ୟକତା, ଗୋଟିଏ ବଡ଼
ପୃଥିବୀ ତମାମ ଶ୍ରୀବତ୍ସ।
ଯଦି ନୁହେଁ
ବନ୍ଧ ନିର୍ମାଣ ସମ୍ଭବପର କି?
ରାଜନୈତିକ ଇଚ୍ଛା ଶକ୍ତି ରହିଲେ ହେଇପାରିବ।
ନାଇଁ,
ତାହେଲେ ଆପଣଙ୍କୁ
ବିଜୁ
ଇନଷ୍ଟ୍ରିମ୍ ବ୍ୟାରେଜ ଦ୍ୱାରା
ବନ୍ୟା।
ଜନତା ଦଳର ରାଜନୈତିକ ଇଚ୍ଛା ଶକ୍ତି ନାହିଁ।
ଜଳ ଶୁଣନ୍ତୁ, ୱାଟର ଲେଭେଲଟା ମେଣ୍ଟେନ୍ କରିବା ପାଇଁ ଓଡ଼ିଶାର
ବିଜୁ ଜନତା ଦଳର
ଓକେ, ମୁଁ
ଲୋକମାନଙ୍କ ପାଇଁ
ରାଜନୈତିକ ଇଚ୍ଛା
କ୍ଷମା ଚାହୁଁଛି,
ୱାଟର ଲେଭେଲଟା ମେଣ୍ଟେନ୍
ଶକ୍ତି ନଥିବା କାରଣରୁ
ସମୟର
କରିବା ପାଇଁ ହେଇପାରିବନି?
ଆଜି ମହାନଦୀ ଚଳମୁଣ୍ଡ ଶୁଖିଲା।
ସ୍ୱଳ୍ପତା ଭିତରେ ଅନ୍ତତଃ ଆମେ କେବଳ ଏଇ ଆଶା ଭିତରେ ରହିବା ଯେ ରାଜନୈତିକ ବୟାନ ବାଜି ନ ହଉ, ଆର ଗୋଟେ ଠିକ୍ ସମାଧାନ ଠିକଣା ବାଟରେ ହଉ।
ୱାଟର ଲେଭେଲ ମେଣ୍ଟେନ୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।